वेदांत सिद्धांत गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। ସଦ୍ଗୁରୁಂ ପ୍ରଣତୋऽସ୍ମ୍ୟହम्। ବନ୍ଧନର କାରଣ ହଉଛି ଅଜ୍ଞାନ। ବନ୍ଧନ କଣ? ଅନାତ୍ମନି ଆତ୍ମବୁଦ୍ଧି ହିଁ ବନ୍ଧ। ଶରୀରକୁ ମୁଁ ମାନିବା ହଉଛି ବନ୍ଧନ। କେହି ହେଲେ କହୁନାହାନ୍ତି କି ମୁଁ ଶରୀର ଅଟେ, କାରଣ ଧର୍ମୀଧ୍ୟାସ ହୁଏନି ଏଇଠି, ଧର୍ମଧ୍ୟାସ ହେଇଯାଏ। ଶରୀର ଯୋଉ ମୋଟାପନ, ପତଲାପନ, କାଲା ଗୋରା କୁ ନେଇକି ଆମେ କହୁ ମୁଁ ଗୋରା, ମୁଁ କଲା, ମୁଁ କଳା, ମୁଁ ମୋଟା, ମୁଁ ପତଳା। ତାମାନେ ଶରୀର ଧର୍ମର ଅଧ୍ୟାସ ହେଲା ମୋ ଉପରେ। ଏଇ ବନ୍ଧର ଅଲଗା ଅଲଗା ପରିଭାଷା ଦେଇଥିଲେ। କଣ? ଅତସ୍ମିନ୍ ତଦ୍ବୁଦ୍ଧି ଅନାତ୍ମନି ଆତ୍ମବୁଦ୍ଧି। ବ୍ରହ୍ମସୂତ୍ରର ଅଧ୍ୟାସ ଭାଷ୍ୟରେ ମଧ୍ୟ ଅଧ୍ୟାସର ପରିଭାଷା କହୁଛନ୍ତି ସ୍ମୃତି ରୂପ। ବିନା ସ୍ମୃତିରେ ଅଧ୍ୟାସ ହବ ନାହିଁ। ସ୍ମୃତି ରୂପ ପରତ୍ର ପୂର୍ବଦୃଷ୍ଟ ଅବଭାସ। ପୂର୍ବଦୃଷ୍ଟ, ପ୍ରଥମେ ଯୋଉଟା ଦେଖିଥିଲେ ସେଇଟା ଅନ୍ୟ ଜାଗାରେ। ପ୍ରଥମେ କଣ ଦେଖିଥିଲେ? ସାପ ଦେଖିଥିଲେ। ଅନ୍ୟ ଜାଗାରେ ମାନେ ଯୋଉଠି ସାପ ନାହିଁ, ରସିରେ ସ୍ମୃତି ରୂପରେ ଆସେ। ସ୍ମୃତି ପ୍ଲସ ଜ୍ଞାନ is equal to ପ୍ରତ୍ୟଭିଜ୍ଞା। Smriti plus ଗଲତ ଜ୍ଞାନ is equal to ଭ୍ରମ ବା ଅଧ୍ୟାସ। ସ୍ମୃତି ରୂପ ପରତ୍ର ପୂର୍ବ ଦୃଷ୍ଟ ଅବଭାସ ଅଧ୍ୟାସ। ମାନେ ମୋର ସାଙ୍ଗ ବା ଆପଣଙ୍କର ଏକ୍ଜାମ୍ପଲ କହୁଛେ, ଆପଣଙ୍କର କୌଣସି ସାଙ୍ଗ ଟ୍ରେନରେ ଭେଟିଥିଲେ, ଗପସପ ହେଇଥିଲେ, ଖାଇବା ପିଇବା କରିଥିଲେ, ବୁଲୁଥିଲେ ବା କ୍ୟାମ୍ପରେ ଭେଟିଥିଲେ କୌଣସି, ଏବଂ ଆପଣ କୋଉ ଜାଗାକୁ ଯାଇଛନ୍ତି, ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଛନ୍ତି, ଜାଣିଦେଲେ କି ଆରେ ସେଇ ତ ରମେଶ ଗୁପ୍ତା, ସେଇ ମୋର ସାଙ୍ଗ। ତ ପଛପଟେ ଗୋଟେ ଆପଣଙ୍କ ଷ୍ଟାଇଲରେ ସିଏ ବି କରେ, ଆପଣ ବି କରେ, ଗୋଟେ ମାରିଲେ ବିଧା, ଆରେ ରମେଶ। ସେ ଯେତେବେଳେ ପଛକୁ ପଡିଲା ଦେଖିଲା ବେଳକୁ ରମେଶ ନା ଆଉ ଜଣେ ଅପରିଚିତ ବ୍ୟକ୍ତି। ସରି ସରି ସରି, କଣ ହେଲା କି? ନାଇଁ, ମୋର ଜଣେ ସାଙ୍ଗ ଥିଲା ରମେଶ, ମୁଁ ଭାବିଲି ମୋର ଯୋଉ ସାଙ୍ଗ ଥିଲା ସ୍ମୃତି ରୂପ, ମୋର ସ୍ମୃତି ମୁଁ ଅନୁଭବ କରିଥିଲି, ପଛପଟୁ ମୁଁ ଅନୁଭବ କରିଦେଲି କି ସିଏ ପୂର୍ବ ଦୃଷ୍ଟ, ପଛପଟେ ମୁଁ ଜାଣିଦେଲି ତାର ହାଇଟ୍ ଏତିକି, ତାର ବେକ ଏମିତିଆ, ତାର ଏମିତିଆ ଡ୍ରେସ ପିନ୍ଧେ। କିନ୍ତୁ ପରତ୍ର ଆପଣଙ୍କ ଠାରେ ମୁଁ ରମେଶର ଭ୍ରାନ୍ତ ଧାରଣା ରଖିଦେଲି, ମିସ୍ ପରସେପସନ କରେଇଦେଲି। ଏହାକୁ କହନ୍ତି ଅଧ୍ୟାସ, ଭ୍ରମ। କିନ୍ତୁ ରମେଶ ଗୁପ୍ତା କୁ ଯାହା ମୁଁ ଦେଖିଥିଲି ଅନୁଭବ ଠିକ ଏକ୍ଜାକ୍ଟ ଯଦି ପଡିଗଲା, ତାହା ହେଇଗଲା ସମ୍ୟକ ଜ୍ଞାନ। ତାକୁ ହିଁ ଆତ୍ମଦୃଷ୍ଟିରେ ଯେତେବେଳେ କୁହାଯାଏ କି ମୋର ଯୋଉ ପରମାତ୍ମା ସ୍ୱରୂପ, ୟା ନୁହଁ କି ମୁଁ ଜାଣିନି, ଅଜ୍ଞାନ ଯୋଗୁ କଣ ହେଇଯାଇଛି, ଢାଙ୍କି ଦେଇଛନ୍ତି, ଆବରଣ ଶକ୍ତି ହେଇଯାଇଛି, ତାହା ହିଁ ଭ୍ରମ, ତାହା ହିଁ ଅଧ୍ୟାସ। ଆଉ ଯୋଉଠି ଜଣା ଅଛି ଠିକ ଜ୍ଞାନ, ଏ କଥାଟା କହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହବ, ଇଏ ବନ୍ଧନର ଫଳ କଣ, ଇଏ ବନ୍ଧନର କାମ କଣ, ବନ୍ଧନର କାରଣ କଣ? ନା ଆବରଣ ଶକ୍ତି। ସମାବୃଣୋତି ଆବୃତ୍ତି ଶକ୍ତି ହିଁ ଏଷା, 139 ରେ ଇଏ ଆବରଣ ଶକ୍ତି କଣ ନା ଆବରଣ ଶକ୍ତି और ବିକ୍ଷେପ ଶକ୍ତି ବିଷୟରେ ବୁଝେଇଥିଲେ। 111, 112ରେ ବିକ୍ଷେପ ଶକ୍ତି ଏବଂ 113, 114ରେ ଆବରଣ ଶକ୍ତି ତମ ଗୁଣ ବୁଝେଇଥିଲେ। ବର୍ତ୍ତମାନ 140ରେ ଏଇ ଯୋଉ ବନ୍ଧନ ହଉଛି ନା, ଇଏ ବନ୍ଧନର ଆବରଣ ଶକ୍ତି ଦେଲେ 139ରେ, ବିକ୍ଷେପ ଶକ୍ତି କହୁଛନ୍ତି 140ରେ। ମାନେ ବନ୍ଧନର କାରଣ କଣ? ଅଜ୍ଞାନ। ଅଜ୍ଞାନ କେତେ ପ୍ରକାର? ଦିଟା, ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଅଜ୍ଞାନ ମାନେ ଯୋଉ ଜିନିଷଟା ଅଛି ତାକୁ ନ ଜାଣିବା। ଆଚ୍ଛା, ଖାଲି ଆବରଣ ହେଲେ କିଛି ଏତେ ଅସୁବିଧା ହୁଏନି। ଉଦାହରଣ ସ୍ୱରୂପ ରସିରେ ସର୍ପ, ରସିକୁ ଜାଣି ନାହାନ୍ତି, ଓକେ, ନୋ ପ୍ରୋବ୍ଲେମ। କିନ୍ତୁ ଯଦି ବିକ୍ଷେପ ଜାଣିଦେଲେ ସାପ ବୋଲି ଡର ଆସିବ। ରସିକୁ ଜାଣିନାହାନ୍ତି କିଛି ଡର ଆସିବନି, ରସି ପଡିଛି ତାକୁ ଜାଣିଲେନି। କିନ୍ତୁ ରସିକୁ ସର୍ପ ଭାବିବେ, ସେ ହଉଛି ବିକ୍ଷେପ ଶକ୍ତି। ଉଲ୍ଟା କରିଦିଅନ୍ତୁ, ସାପକୁ ନ ଜାଣିବେ ମାନେ ରସିରେ ସାପ ଆମେ ଦେଖୁଥିଲେ ଏକ୍ଜାମ୍ପଲରେ, ବର୍ତ୍ତମାନ ଏବେ ରିସେଣ୍ଟଲି ମାଷ୍ଟର ଷ୍ଟ୍ରୋକ କରିଛନ୍ତି ଆଚାର୍ଯ୍ୟ ଶଙ୍କର, ସାପକୁ ରସି ଭାବିଲା। ଆଚ୍ଛା ଠିକ ଅଛି, ସାପକୁ ସାପ ନ ଜାଣିବା ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସାପକୁ ରସି ଭାବିଲେ ନିଶ୍ଚୟ ଧରିବ, ତାକୁ ହାତରେ ଧରିବ, ସିଏ ମାରାତ୍ମକ। ତେଣୁ ଆବରଣ ଶକ୍ତି ଏତେ ଦୁଃଖ ଦିଏନି, ବିକ୍ଷେପ ଶକ୍ତି ହିଁ ଦୁଃଖ ଦିଏ। ଏ କଥାଟା 140ରେ କହୁଛନ୍ତି। ଏବଂ ବନ୍ଧନର କାରଣ ହଉଛି ଆବରଣ ଶକ୍ତି, ବିକ୍ଷେପ ଶକ୍ତି, ଦି ଯାକୁ ମିଶେଇ ଦେଲେ ଅଜ୍ଞାନ କହନ୍ତି। ଏବଂ ବନ୍ଧନ ହେଲା ପରେ, ମାନେ ଆବରଣ ଶକ୍ତି ଏବଂ ବିକ୍ଷେପ ଶକ୍ତି ହେଲା ପରେ କଣ ହୁଏ, ଆର ରିପରକେସନ କଣ, ଆର ଫଳ କଣ, ଆର ପ୍ରଭାବ କଣ, ଆମ ଜୀବନର ଆର ପ୍ରଭାବ କଣ, ଆମର ନିଜର ସ୍ୱରୂପ କଣ? ସଚ୍ଚିଦାନନ୍ଦ, ଅଖଣ୍ଡ, ଅଦ୍ୱୟ, ଆନନ୍ଦ, ଅମଲ। କିନ୍ତୁ ଏଇ ଆବରଣ ବିକ୍ଷେପ ଯୋଗୁ ମନୁଷ୍ୟକୁ କେତେ ତଳକୁ ପକେଇ ଦେଇଛି, ଦୁଃଖ ବି ଦଉଛି। ତାର ଆର କମ୍ପୋଜିସନ, ଏହାର କେମିଷ୍ଟ୍ରିକାଲ ରିଆକ୍ସନ, ରିପରକେସନ, ଆର ଷ୍ଟ୍ରକ୍ଚର ସବୁ 140ରେ କହୁଛ ନା। ଶ୍ଲୋକ ପଢିବା, ବୁଝିବା। ତିରୋଭୂତେ ସ୍ୱାତ୍ମନ୍ୟମଲତର ତେଜୋବତି ପୁମାନ୍।
ତିରୋଭୂତେ ସ୍ୱାତ୍ମନ୍ ୟମଲତର ତେଜୋବତି ପୁମାନ୍।
ଅନାତ୍ମାନಂ ମୋହା ଦହମିତି ଶରୀରಂ କଲୟତି।
ଅନାତ୍ମାନಂ ଦୋହ ଦହମିତି ଶରୀରಂ କଲୟତି।
ତତଃ କାମ କ୍ରୋଧ ପ୍ରଭୃତିଭିରମୁಂ ବନ୍ଧନ ଗୁଣୈଃ।
ତତଃ କାମ କ୍ରୋଧ ପ୍ରଭୃତିଭିରମୁଂ ବନ୍ଧନ ଗୁଣୈଃ।
ପରಂ ବିକ୍ଷେପାଖ୍ୟା ରଜସ ଉରୁଶକ୍ତିର୍ବ୍ୟଥୟତି।
ପରಂ ବିକ୍ଷେପାକ୍ଷ୍ୟା ରଜସ ଉରୁ ଶକ୍ତି ବ୍ୟଥୟତି।
ମୋର ସ୍ୱରୂପ କଣ ନା ସ୍ୱାତ୍ମନି ଅମଲତର ତେଜ ତେଜବତୀ, ଇଏ ହଉଛି ମୋର ସ୍ୱରୂପ। ମୋର ସ୍ୱରୂପ ହଉଛି ଅମଲ। ଅମଲ ମାନେ ମଳ ନାହିଁ। ମୋର ସ୍ୱରୂପ ହଉଛି ପ୍ରକାଶ ସ୍ୱରୂପ, ଯୋଉଠି ଅନ୍ଧକାର ନାହିଁ, ଅମଲ, ମଳ ନାହିଁ। ଅମଲ ତର, ଅମଲ ତର ମାନେ ନିର୍ମଲ ତର, ତେଜବତୀ ତେଜବାନ, ପ୍ରକାଶବାନ ହେଲା। ସ୍ୱାତ୍ମନି ତିରୋହିତ, କଣ ହେଇଯାଇଛି? ଲୁକାୟିତ ହେଇଯାଇଛି। ତିରୋହିତ ମାନେ ଲୀନ ହେଇଯାଇଛି। ଯେମିତି ବର୍ତ୍ତମାନ ଭାବନ୍ତୁ, କନ୍ୟାକୁମାରୀ ଯାଇଥିବେ ବା ବମ୍ବେର ଜୁହୁ ବିଚ୍, ସନ୍ଧ୍ୟା ବେଳକୁ ସୁନ୍ଦର ସନସେଟ ପାଇଁ ଦେଖିବା ପାଇଁ ଯାଆନ୍ତି ଲୋକ। ଦି ଆଡ଼କୁ ଯାଆନ୍ତି, ଗୋଟେ ପାହାଡ଼ ଆଡ଼କୁ ଯାଆନ୍ତି ଆଉ ଗୋଟେ ପାଣି ଆଡ଼କୁ ଯାଆନ୍ତି। ପାଣିରେ ଟିକେ ବହୁତ ମଜା ଲାଗେ।
ଉଦୟ ବେଳକୁ ବି ଯାଆନ୍ତି। ଆମେ ଆଣ୍ଡାମାନ ଯାଇଥିଲୁ, ତାପରେ ନୀଲ ଆଇଲାଣ୍ଡ ଗଲୁ ଗୋଟେ ରାତିରେ ରହିବା ପାଇଁ, ଅଳ୍ପ ଲୋକ। ସକାଳୁ ସକାଳୁ ଗଲୁ, ଦେଖିଲୁ। ସେମିତି ବର୍ତ୍ତମାନ ଭୁଟାନରେ ମଧ୍ୟ ଦେଖାହବ ଅଲଗା ଅଲଗା ସନସେଟ, ସନରାଇଜ। ଯୋଉମାନେ କନ୍ୟାକୁମାରୀ ଦେଖିଥିବେ, ବର୍ତ୍ତମାନ ସନସେଟ କଥା କହୁଛି। ତୋର ଯୋଉ ଲାଲିମା ଧୀରେ ଧୀରେ ପଳେଇ ଯାଉଛି, ଦେନ୍ ଅନ୍ଧକାର ହେଇଯାଉଛି। ୟାକୁ କୁହନ୍ତି କଣ? ନିଜର ଯୋଉ ଆତ୍ମସ୍ୱରୂପର ପ୍ରକାଶ ସ୍ୱରୂପ, ଅମଲତର ନିର୍ମଳ ସ୍ୱରୂପ, ସ୍ୱାତ୍ମନି ତିରୋଭୂତେ। ଉଦାହରଣରେ ସୂର୍ଯ୍ୟ ପାଣିରେ ଡୁବିଗଲା, ଏଇଟାରେ ନିଜ ଭିତରେ ଡୁବି ଯାଉଛି। ଏକ୍ଜାମ୍ପଲରେ ଡୁବିବା ପାଇଁ କୁହାଯାଉଛି, କିନ୍ତୁ ତା ବି ନୁହଁ। ଦେଖିବାକୁ ଗଲେ କଣ, ନେକ୍ସଟ ଶ୍ଲୋକରେ ଆହୁରି କ୍ଲିୟର ହେଇଯିବ, ଆଚ୍ଛାଦିତ ହେଇଯାଉଛି। ତିରୋଭୂତେ ସ୍ୱାତ୍ମନ୍ୟମଲତର ତେଜୋ ବତି ପୁମାନ ଅନାତ୍ମାନಂ ମୋହାତ୍। ଯେତେବେଳେ ଥରେ ହଉଛି ଅଜ୍ଞାନ ଯୋଗୁ ଅନାତ୍ମାନଙ୍କୁ ମୋହାତ, ମୋହ କାରଣରୁ, ଅଜ୍ଞାନ କାରଣରୁ, ମୋହାତ ବନ୍ଧ, ଅଜ୍ଞାନାତ ବନ୍ଧ, କୋ ନାମ ବନ୍ଧ? ଅନାତ୍ମନି ଆତ୍ମ ଭାବ। ଅତତ୍ ଯୋଉଟା ନାହିଁ, ଅତସ୍ମିନ୍ ତଦ୍ ବୁଦ୍ଧି, ଅତସ୍ମିନ୍ ଯୋଉଟା ନାହିଁ ତାକୁ ସେଇ ଭାବନା। ରଜ୍ଜୁରେ ସାପ ନାହିଁ, ସାପ ଭାବନା। ମୋହାତ ଆତ୍ମାନମ ଅହମିତି ଶରୀରମ କଲୟତି। ଏ ଆତ୍ମା ମୁଁ ମାନେ ଅନାତ୍ମାନମ, ଅନାତ୍ମାନମ ମାନେ ମୁଁ ଶରୀର, ଅନାତ୍ମା କିଏ? ଶରୀରମ, ଶରୀର ହଉଛି ଅନାତ୍ମା, ତାକୁ ଅହମିତି କଲୟତି, କଳ୍ପନା କରିଦିଏ, ତାଦାତ୍ମ୍ୟ କରିଦିଏ, ଅର୍ଥାତ୍ ରଙ୍ଗ କନସେପସନ କରିଦିଏ। ମୋହାତ କାରଣ କି ମୋହ। ଏଇ କମ୍ପୋଜିସନ କୁ, ଏ ପ୍ରୋସେସ କୁ ହିଁ ବନ୍ଧନ କୁହନ୍ତି। ବନ୍ଧନର କାରଣ କହିଲେ, ବର୍ତ୍ତମାନ ବନ୍ଧନ କଣ କହିଲେ, ବର୍ତ୍ତମାନ ବନ୍ଧନର ଫଳ କୁହନ୍ତୁ, ବନ୍ଧନର କାର୍ଯ୍ୟ, ବନ୍ଧନର ପ୍ରଭାବ। ତତ କାମ କ୍ରୋଧ ପ୍ରଭୃତିଭିଃ ଅମୁಂ ବନ୍ଧନ ଗୁଣୈଃ। ତାପରେ କଣ ହେଇଯାଏ କି ତାଦାତ୍ମ୍ୟ ହେଇକି ଇଏ ଯୋଉ ତାଦାତ୍ମ୍ୟ ଯୋଉ ତିରୋଭୂତ କରେଇଦେଲା ଅଜ୍ଞାନର ଦିଟା ଶକ୍ତି ଅଛି ନା। ଏମିତି ବୁଝନ୍ତୁ ଉଦାହରଣରେ, ଅଜ୍ଞାନର ଦିଟା ପତ୍ନୀ ଅଛି। ଗୋଟେ ପତ୍ନୀ ଦିଟା ଯାକ ଚୋରଣୀ, ଦିଟା ଯାକ ହଇରାଣ କରିବା ଲୋକ। ଏମିତି ଗୋଟେ କାହାଣୀ ସବୁ ନାହିଁ। ଜଣେ ଘରକୁ ଅତିଥି ଆସିଲା, ଏମାନେ ଧର୍ମଶାଳା କରେଇଛନ୍ତି, ଏମାନେ ଘର କରେଇଛନ୍ତି। ଆପଣ ଦେଖିବେ ହିମାଚଳ ଯାଆନ୍ତୁ, ଅନ୍ୟ ଯୋଉଠି ଯୋଉଠି ହିଲ୍ ଷ୍ଟେସନ ଥିବ ନା, ହୋମ ଷ୍ଟେ କହନ୍ତି। ଥରେ ଆମେ ଉତ୍ତରକାଶୀ, ମୁଁ ଫାର୍ଷ୍ଟ ଟାଇମ ରାଉରକେଲାରେ ଥିଲି, କୋଲକାତା ସହିତ ମୋର କନେକ୍ସନ ଥିଲା, ସେମାନେ କରେଇଲେ, ଆମେ ଜାଣିପାରିଲୁନି। ମୋର ସେତେବେଳେ ସେମାନେ କରାଉଥିଲେ, ମୁଁ କଲିକତା ରାଉରକେଲା ପଳେଇ ଆସିଲିଣି। ତ ମ୍ୟାନେଜମେଣ୍ଟ ଠିକ କରିନାହାନ୍ତି, ବସ୍ ଲେଟରେ ମିଳିଲା, ତ ଆମେ ଆଉ ଯମୁନୋତ୍ରୀ ଯୋଉ ଯିବା କଥା ଯାଇପାରିଲୁନି, ରାସ୍ତାରେ ରହିଗଲୁ, ରୁମ୍ ମିଳିଲାନି। ତ ବାଡ଼ଖୋଲ ନା କୋଉଠି ଗୋଟେ ବାରକୋଟ ରହିବାକୁ ପଡିଲା, ବା ବ୍ରହ୍ମଖାଲ ସେଇଟା ରହିବାକୁ ପଡିଲା। ଯମୁନୋତ୍ରୀ ପୂର୍ବରୁ ବ୍ରହ୍ମଖାଲ, ଜାନକୀ ଚାଟି ପୂର୍ବରୁ ରାତିରେ ରହିବାକୁ ପଡିଲା। ସବୁ ହୋଟେଲ ତ ବହୁତ କମ, ଲୋକ ବହୁତ ଥିଲେ, 100 ଲୋକ ଥିଲେ, 3ଟା ବସ୍ ଥିଲା। ତ ମୁଁ ଜାଣିଛି ଆମେ ସବୁ ହୋମ ଷ୍ଟେ ରହୁ, ମୁଁ ନିଜେ ହିଁ ଜଣଙ୍କ ଘରେ ରହିଛି, ତ ସବୁ ହୋମ ଷ୍ଟେ ରହନ୍ତି। ତ ଏମିତି କଣ କରେ ଇଏ ଅଜ୍ଞାନର ବ୍ୟକ୍ତି, ଅଜ୍ଞାନ ବ୍ୟକ୍ତି, ତାର ଦିଟା ପତ୍ନୀ ଅଛି, ଆବରଣ ପତ୍ନୀ ଆଉ ବିକ୍ଷେପ ପତ୍ନୀ। ଆବରଣ କଣ କରେଇ ଦିଏ, ପ୍ରଥମେ ଲୋକକୁ ଆଣିକି ସିଏ ଘୋଡେଇ ଦିଏ, ହେଲା। ଏମିତି ମାନେ କାହାଣୀ ମୁଁ ତିଆରି କରୁଛି। ତାର ଯେତେ ସବୁ ସାମାନ ସବୁ ଅଛି ଛିପେଇ ଦିଏ। ଫିର ବିକ୍ଷେପ ଶକ୍ତି କଣ କରିଦିଏ, ତା ଉପରେ ଇଲଜାମ ଲଗେଇ ଦିଏ। ଏ ଲୋକଟା ଆସିକି ଆମ ଘରେ ଚୋର କଲା, ଇଏ କଲା, ସିଏ କଲା, ଏଣୁ ପୋଲିସକୁ ଦେଇଦିଏ। ତ ପୋଲିସକୁ ଦେଇଦିଏ। ତ ଏଇପରି ବ୍ୟକ୍ତିର ଦୁଃଖ ହବ କି ନାହିଁ, ଯାହା ସମ୍ପତ୍ତି ବି ଚାଲିଗଲା। ତ ଆମର ସମ୍ପତ୍ତି କଣ? ଅମଲତର ତେଜବତୀ ପ୍ରକାଶ ସ୍ୱରୂପମ, ତାକୁ ଛିପେଇ ଦିଏ କିଏ? ଗୋଟେ ପତ୍ନୀ, ଆବରଣ। ଫିର ବିକ୍ଷେପ କଣ କରିଦିଏ? ଇଲଜାମ ଲଗେଇ ଦିଏ, ପୋଲିସ ଲଗେଇ ଦିଏ, ଡଣ୍ଡା ମାରେ ପୋଲିସ, ଆହୁରି ପଇସା ବାହାର କରେ। ଏମିତି ତଥା କାମ କ୍ରୋଧ ପ୍ରଭୃତି ଭି ଅମୁಂ ବନ୍ଧନ ଗୁଣୈଃ। ବନ୍ଧନ ଗୁଣ ଯୋଗୁ ସେଇଠୁ ଆବରଣ ଶକ୍ତି ପରେ ବିକ୍ଷେପ ଶକ୍ତି ରଜୋଗୁଣର କାମ ଆରମ୍ଭ ହବ, ହେଲା। ତ ରଜୋଗୁଣର କାମ ଆରମ୍ଭ ହବ। ବିକ୍ଷେପ ଶକ୍ତି ରଜସ କ୍ରିୟାତ୍ମକା, 111 112ରେ ଅଛି। ଯତ ପ୍ରବୃତ୍ତି ପ୍ରସୃତା ପୁରାଣୀ ରାଗାଦୟୋସ୍ୟା ପ୍ରଭବନ୍ତି ନିତ୍ୟಂ ଦୁଃଖାଦୟୋ ୟେ ମନସୋ ବିକାରା। ଦେଖ, ତତଃ କାମ କ୍ରୋଧ ପ୍ରଭୃତିଭିଃ ଅମୁಂ ବନ୍ଧନ ଗୁଣୈ ପରಂ ବିକ୍ଷେପକ୍ଷା ରଜସ ଉରୁ ଶକ୍ତିର୍ବ୍ୟଥୟତି, ଆମକୁ କଷ୍ଟ ଦିଏ। କଣ କମ କଷ୍ଟ ଦିଏ? ତ ଆବରଣ ଶକ୍ତି ଏବଂ ବିକ୍ଷେପ ଶକ୍ତି ଇଏ ଦିଟା ଆମମାନଙ୍କୁ ଜୀବନକୁ ହଇରାଣ କରିଦିଏ। କାମ କ୍ରୋଧ ପ୍ରଭୃତି ହିଁ ଅମୁମ, ଏ ଯୋଉ ରଜ ନେଗେଟିଭ କ୍ୱାଲିଟିସ୍ ନା, ସାଇକୋଲୋଜିରେ ମଡର୍ଣ୍ଣ ମ୍ୟାନେଜମେଣ୍ଟ, ମାଇଣ୍ଡ ମ୍ୟାନେଜମେଣ୍ଟ ସାଇକୋଲୋଜିରେ କୁହାଯାଏ କି ୱାନ୍ ପଜିଟିଭ ଥଟ୍ କୁ ତିଆରି କରିବା ପାଇଁ 15ଟା ନେଗେଟିଭ ଥଟ୍ କୁ ମାରିଗଲା ପରେ ହିଁ ଆସେ। 15 ନେଗେଟିଭ ଥଟ୍ସ କୁ ଯେତେବେଳେ ଆମେ ବିଦାୟ କରିବା, ତେବେ ଯାଇକି ୱାନ୍ ପଜିଟିଭ ଥଟ୍ ଆସୁଛି। ଏବଂ ୱାନ୍ ପଜିଟିଭ ଥଟ୍ କୁ ନଷ୍ଟ କରିବା ପାଇଁ ଏଗେନ୍ ସେଇ 15ଟା ବା ଅନ୍ୟ ଅଧିକ ନେଗେଟିଭ ଥଟ୍ ଆକ୍ରମଣ ସବୁବେଳେ ଅନବରତ କରୁଥାନ୍ତି କି ଏଇ ଯୋଉ ବର୍ତ୍ତମାନ ଆ ଭିତରେ ପଜିଟିଭ ଥଟ୍ଟି ଆସିଯାଇଛି, ତାକୁ କେମିତି ଆମେ ନଷ୍ଟ କରିବା। ଯେମିତି ଆପଣ ପ୍ରବଚନ ଶୁଣୁଛନ୍ତି, ହେଲା, କଣ୍ଟିନ୍ୟୁସ୍ 5 ଦିନ 6 ଦିନ ଶୁଣିଲା ମାନେ ଥରେ ଲାଗିବ ଆଜି ଭଲ ଲାଗୁନି, କାହିଁକି ନା କାଲି ମୁଁ କଣ ଟିକେ ଖାଇ ଦେଇଛି ବେଶୀ, ବର୍ଷା ହଉଥିଲା ବା ହଉନଥିଲା, ୟା ଖାଇଲି ସେୟା ଖାଇଲି, ପେଟ ଖରାପ ଅଛି, ଉଠିବାନି, ପଦାନେ ମୁଣ୍ଡ ବଥଉଛି, ତାମାନେ ଏସବୁ ନେଗେଟିଭ ଥଟ୍ ଆସିଲା। ଶରୀର ଟିକେ ହେଇଗଲା ତା ନେଗେଟିଭ ଥଟ୍, ଆଜି ନ ଶୁଣିଲେ ହବ, ପରେ ୟୁଟ୍ୟୁବରେ ଶୁଣିଦେବି, ଫିର ଶୁଣି ପାରିଲେନି। ତ ଗୋଟେ ପଜିଟିଭ ଥଟ୍ କଣ୍ଟିନ୍ୟୁଅସ୍ ଆଣି ହଉନି। ତ କାମ କ୍ରୋଧ ଇଏ 6 ଦୁର୍ଗୁଣ ନଷ୍ଟ କରିଦଉଛି। ବର୍ତ୍ତମାନ କଣ କହୁଛନ୍ତି, ଥରେ ଏମିତି ଯେତେବେଳେ ହେଇଯାଉଛି, ଆହା କି ଦୁର୍ଗତି ହଉଛି। ସେଇଠି କଣ କହିଲେ, ବ୍ୟଥୟତି, କଷ୍ଟ, ବ୍ୟଥା ହଉଛି। ଏଇଠି ବର୍ତ୍ତମାନ ଦୁର୍ଗତି ଲେଖୁଛନ୍ତି। ଏଇଟା ମଧ୍ୟ କବିତା ମୁଖରୁ ଉଠୁଛି ଆଚାର୍ଯ୍ୟଙ୍କର। ଯୋଉ ଛନ୍ଦ ମଧ୍ୟ ସେମିତି ଶିକରଣୀ ଛନ୍ଦ, ଆକୁ ଆହୁରି କଣ୍ଟିନ୍ୟୁ କରୁଛନ୍ତି। ସେହି 140 39 40 41 କଣ୍ଟିନ୍ୟୁ ଚାଲିଛି। ମହାମୋହ ଗ୍ରାହ ଗ୍ରସନ ଗଲିତାତ୍ମା ଭଗମନଃ।
ମହାମୋହ ଗ୍ରାହ ଗ୍ରସନ ଗଲିତା ମା ଭଗମନଃ।
ଧିୟୋ ନାନାବସ୍ଥାಂ ସ୍ୱୟମିଭୟନନସ୍ତଦ୍ଗୁଣତୟା।
ଧିୟୋ ନାନାବସ୍ଥାं ସ୍ୱୟମିନୟଂ ତଦ୍ଗୁଣତୟା।
ଅପାରେ ସଂସାରେ ବିଷୟ ବିଷପୂରେ ଜଲନିଧୌ।
ଅପାରେ ସଂସାରେ ବିଷୟ ବିଷପୁରେ ଜଲନିଧୌ।
ନିମଜ୍ଜନ୍ମଜ୍ଜାୟಂ ଭ୍ରମତି କୁମତି କୁତ୍ସିତ ଗତି।
ନିମଜ୍ଜୋନ୍ମଜ୍ଜାୟं ଭ୍ରମତି କୁମତି କୁତ୍ସିତ ଗତିଃ।
ଆଚାର୍ଯ୍ୟ ଶଙ୍କର ରୂପକ ଦଉଛନ୍ତି। କଠୋପନିଷଦର ଭାଷ୍ୟରେ, କେନୋପନିଷଦ ଭାଷ୍ୟରେ ମଧ୍ୟ ଦି ପ୍ରକାର ଅଲଗା ଅଲଗା ଦଉଛନ୍ତି। କଣ? ଯେମିତି ଗୋଟେ ଗଛରେ, ଗୋଟେ ଜଙ୍ଗଲର ଗଛରେ ପକ୍ଷୀମାନେ ଚଁ ଚଁ କରୁଥିବେ, ଶବ୍ଦ ହଉଥିବ, ଇଏ ହଉଥିବ, ସିଏ ହଉଥିବ, ଏବଂ ବହୁତ ଭୟଙ୍କର। ଆପଣ କେବେ ଜଙ୍ଗଲରେ ରହିଛନ୍ତି ରାତିରେ? ବର୍ଷା ଦିନରେ ଅନେକ ସବୁ କେଁ କାଁ ଚ ହଉଥିବ, ଟିକେ ଅନୁଭବ କରନ୍ତୁ। ମୁଁ ଅନେକ ଜାଗାରେ ଅନୁଭବ କରିଛି। ଆଣ୍ଡାମାନରେ ଆମର ଯୋଉ ଜଣେ ସ୍ୱାମୀଜୀ ଥିଲେ, ମୋର ସାଙ୍ଗ, ସିଏ ମୁଁ ଟେଣ୍ଟ ନେଇକି ଉପରକୁ ଯାଇଥିଲୁ, ରାତିରେ ରହିଥିଲୁ, ବର୍ଷା ବି ହେଲା। କିଛି ଡିଭୋଟିସ୍, ତିନିଟା ଟେଣ୍ଟ ଥିଲା, ଗୋଟେ ଟେଣ୍ଟ ଭିତରେ ଦି ଜଣ ଆମେ ରହିଥିଲୁ, ଆଉ ଟେଣ୍ଟରେ ମୋ ସହିତ କୋଲକାତାରେ ଜଣେ ଡିଭୋଟି ଯାଇଥିଲେ, ମାନେ ଫ୍ୟାମିଲି, ଆଉ ତାଙ୍କର ଲୋକାଲ, ଆଉ ଦି ତିନି ଜଣ ପିଅନ ଆଦି ସବୁ ହେଲ୍ପ କରିବା ପାଇଁ। ଡିନର ସେଟ୍ ଖାଇଲୁ, ପଟଲକ ନେଇଯାଇଥିଲୁ ଖାଇବାଟା, ଏବଂ ସାରା ରାତି ଆୱାଜ କେ କଣ ଇଏ ସିଏ, ଗୋଟେ ଭୟାନକ ଅନୁଭବ। ସେମିତି ଆସ୍କା ପାଖରେ ଏକ ଜାଗାରେ ମୁଁ ରାତିରେ ରହେ ଜଙ୍ଗଲରେ, ପୁରା ଆୱାଜ ଆସେ, ଶବ୍ଦ ଆସେ ବାଲିସିରା ପାଖରେ। ଆହୁରି ଅନ୍ୟାନ୍ୟ ଜାଗାରେ ମୁଁ ରହିଛି ଜଙ୍ଗଲରେ। ମୁଁ ପିଲାବେଳେ ମହାସିଂହରେ, ବାଲିଗୁଡ଼ା ମହାସିଂହ ଭିତରକୁ ଯାଏ, ସେତେବେଳେ ପୁରା ଜଙ୍ଗଲ ଥାଏ। ଗୋଟିଏ ଘର ଥିଲା ଆମର ବଡ ବାପାଙ୍କର, ଆଉ କାହାର ନଥିଲା। ଏବେ ସେ ଫାର୍ମ ହାଉସ ଭଙ୍ଗା ଭଙ୍ଗିରେ ଅଛି। ସେଇଠି ବେଶୀ ଅନୁଭବ। ଏଇଟା ତ ଗୋଟେ ରାତି, ଗୋଟେ ରାତି, ଦି ରାତି, ସେଇଟା ତ ମାସେ ମାସେ ପୁରା ଗରମ ଛୁଟି ସେଇଟା ଯାଏ ଆମର। ଦିନ ବେଳେ ଜଙ୍ଗଲରେ ବୁଲୁ, ଗରମ ଗରମ ଏମାନେ ପାଚିଲା ପାଚିଲା ଆମ୍ବ ମିଳେ, ତେନ୍ତୁଳି ମିଳେ, ପଣସ ମିଳେ ବେଶୀ। ଆଉ ଗୋଟେ ପଣସ ବାହାର କରି 5-6 ଜଣ ଆମର ଝିଆରୀ, ଭଉଣୀ, ଭାଇ ସବୁ ମିଶିକି ଖାଉ, ଭଣଜା ମିଶିକି ପୁରା ଗଦା ହେଇଯାନ୍ତି ସେଇଠି। ତ ଭାବନ୍ତୁ ରାତିରେ ଯେତେବେଳେ ରହିବେ ନା, ଏସବୁ ଅନୁଭବ ହବ। ସେଇଟାକୁ ବର୍ଣ୍ଣନ କରୁଛନ୍ତି। ସେକେଣ୍ଡ ବର୍ଣ୍ଣନ କରୁଛନ୍ତି ସମୁଦ୍ରରେ ଜଣେ ନଦୀରେ ବୁଡି ଯାଉଛନ୍ତି, ସେମିତି ଏଇଟା କହୁଛନ୍ତି କଣ? ମହାମୋହ ଗ୍ରାହ ଗ୍ରସନ, ମହାମୋହ ରୂପିକ ମଗର ମଚ୍ଛ, କୁମ୍ଭୀର। କୁମ୍ଭୀର ଯଦି ଭାବନ୍ତୁ, କୁମ୍ଭୀର ଜଣକୁ ଗିଳି ଦେଇଛି, ତାର ଅବସ୍ଥା କଣ ହବ? ତେଣୁ କୁମ୍ଭୀର କିଏ ନା ମହାମୋହ, ମୋହ ନାହିଁ, ମହାମୋହ। ମହାମୋହ କୁମ୍ଭୀର ଗିଳି ଦେଇଛି। ହେଲା କାହାକୁ? ମହାମୋହ ଗ୍ରାହ ଗ୍ରସନ ଗଳିତ, ଗ୍ରସନ ଗଳିତ ମାନେ ଗିଳି ଦେଇଛି, ଗଳିତ ଆତ୍ମା ଅବଗମନ, ଆତ୍ମାର ଜ୍ଞାନକୁ ଗଳି ଦେଇଛି। ଜାଣି ବୁଝିକି ଏଇଠି ଆତ୍ମାକୁ ଗିଳିଛି କହିଲେ ନାହିଁ। ସେଇଠି କଣ କରିଥିଲେ? ଆତ୍ମା ଅମଲଥର ତେଜୋବତୀ ତିରୋଭୂତେ ସ୍ୱାତ୍ମନି, 140ରେ ସେଇଠି କରିଥିଲେ। ଆତ୍ମା ଭିତରେ ଏଇ ଯୋଉ ଆତ୍ମର ପ୍ରକାଶ ସ୍ୱରୂପ ତିରୋଭିତ ହେଇଛି, ସେଇଟା ଟିକେ ଡିମେରିଟ ରହିଛି, ତାମାନେ ଆତ୍ମାର କିଛି ପରିବର୍ତ୍ତନ ହଉଛି। ଏଇଟା କହୁଛନ୍ତି ନାଇଁ, ଆତ୍ମାର କିଛି ପରିବର୍ତ୍ତନ ନାହିଁ, ଆତ୍ମାର ଜ୍ଞାନ ନାହିଁ। ଅଜ୍ଞାନ ଜ୍ଞାନକୁ କଣ କରିଦେଇଛି? ନିଗଳିତ କରିଦେଇଛି। ଓହୋ, ଏବେ ବୁଝିଗଲା। ତାମାନେ ଆତ୍ମସ୍ୱରୂପ ପରମାତ୍ମା ସ୍ୱରୂପକୁ କିଛି ହୁଏନି, ନୋ ପ୍ରଭାବ। ଫରକ ଫରକ ପଡେ ଜ୍ଞାନ और ଅଜ୍ଞାନ। ଅଜ୍ଞାନର ପାୱାରଫୁଲ ରେ ଆତ୍ମାର ଜ୍ଞାନକୁ ନଷ୍ଟ କରିଦେଇଛି। ଧିୟୋ ନାନାବସ୍ଥାମ ସ୍ୱୟଂ ଅଭିନୟନ ତଦ୍ଗୁଣାଃ। ବୁଦ୍ଧିର ତିନୋଟି ଅବସ୍ଥା ଥାଏ, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ହେଲା, ଜାଗ୍ରତ ଅବସ୍ଥାରେ ସିଏ ଶରୀର ପ୍ରତି ଅଭିମାନ କରିକି କହେ, ମୁଁ ଶରୀର, ମୁଁ ଭୋକିଲା, ମୁଁ ଶୋଷିଲା।
ଶରୀର ସହିତ ଧିୟୋ ନାନାବସ୍ଥାମ, ଅର୍ଥାତ୍ ସେକେଣ୍ଡ ମିନିଂ, ଧିଅର ନାନା ଅବସ୍ଥା ମାନେ ଶରୀର ସହିତ ଗୋଟେ ଅବସ୍ଥା, ପ୍ରାଣ ସହିତ ଅବସ୍ଥା, ଇନ୍ଦ୍ରିୟ ସହିତ ଅବସ୍ଥା, ମନ ସହିତ ଅବସ୍ଥା, ତାକୁ ନେଇକି ସ୍ୱୟଂ ନିଜେ ଅଭିନୟନ, ସେ ଅନୁସାରେ ଅଭିନୟ କରେ। କଣ ଅଭିନୟ କରେ? ଶରୀରକୁ ନେଇକି ଅଭିନୟ କରେ। ମୁଁ ଶରୀର, ଇଏ କେବଳ ଅଭିନୟ ମାତ୍ର, ଇଏ କେବଳ ନାଟକ ମାତ୍ର, ଇଏ କେବଳ ତାଦାତ୍ମ୍ୟ ମାତ୍ର। ଅଭିନୟନ ତଦ ଗୁଣତୟା, ସେ ଅନୁସାରେ, ସେ ଗୁଣ ଅନୁସାରେ। ଶରୀରର ଗୁଣ କଣ? ଷଡ଼ବିକାର, ଅସ୍ତି ଜାୟତେ ବର୍ଦ୍ଧତେ, ସେ ଅନୁସାରେ କହେ କି ମୁଁ ବଢୁଛି, ମୁଁ ଛୋଟ ହେଇଗଲି, ମୁଁ ଅପକ୍ଷ ହେଇଗଲି, ମୁଁ ମରୁଛି, ମୁଁ ଜନ୍ମ ହଉଛି, ତଦ ଗୁଣତୟା। ଫିର ଯେତେବେଳେ ମୋହ ରୂପକ କୁମ୍ଭୀର ଏ ନିଗଳି ଦେଇଛି, ଗିଳି ଦେଇଛି, ସେ ଅପାରେ ସଂସାରେ ବିଷୟ ବିଷପୁରେ ଜଳନିଧୌ। ଇଏ ଜଳନିଧି କଣ? ଇଏ ଯୋଉ ସଂସାର, ଇଏ ସାଗର। ଇଏ ଅପାର ସଂସାର, ଇଏ ସାଗର। ଅପାରମ ପାରମ ତେ ପରମ ବିଦୁଷो, ଅପାରମ ପାରମ ତେ ସମୁଦ୍ର ମଧ୍ୟେ ନିମଜ୍ଜତୋପି, ସମୁଦ୍ର ମଧ୍ୟରେ ମୁଁ ନିମଜ୍ଜ ହେଇଯାଇଛି। ଅପାରେ ସଂସାରେ, ଭାବନ୍ତୁ କେତେ ସୁନ୍ଦର ରୂପକ ଅଛି। ବିଷୟ ବିଷପୁରେ ଜଳନିଧୌ। ଆଚ୍ଛା, କେବଳ କୁମ୍ଭୀର ଗିଳିଦେଲେ କିଛି ଅସୁବିଧା ନାହିଁ। ମୁଁ ଯଦି କୁମ୍ଭୀରରୁ ବାହାରି ବି ଯାଉଛି ନା, ତାହେଲେ ଇଏ ସମୁଦ୍ରର ଯୋଉ ଜଳ ପୁରା ବିଷର ଯୁକ୍ତ ଅଛି, ବିଷୟ ରୂପ। ଏ ପାଞ୍ଚଟା ବିଷୟ, ଏ ପାଞ୍ଚଟା ବିଷୟର ବିଷ ଅଛି, ପାଞ୍ଚଟା ସାପ ଅଛି, ସାପର ବିଷ ଅଛି। ଫିର ସେ ବିଷୟରେ କଣ ହଉଛ? ନିମଜ୍ଜ ଉନ୍ମଜ୍ଜ, ମୁଁ ଡୁବୁଛି, ଉପରକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି, ମରୁନି ମଧ୍ୟ। ଏ ବିଷର ପାଣିଟା ଏମିତିଆ ମତେ ଲାଗୁଛି ଅମୃତ ପାଣି, ମୁଁ ପିଇ ଦଉଛି, ଭଲ ଲାଗୁଛି ପାଟି ପାଇଁ, କିନ୍ତୁ ଶରୀର ପାଇଁ ଖରାପ ହଉଛି, କାରଣ ବିଷ। ମୁଁ ଭୋଗ କରୁଛି, ମତେ ଭଲ ଲାଗୁଛି, କିନ୍ତୁ ମୋର ଜୀବନ ପାଇଁ ଅସୁବିଧା ହଉଛି। ରୋଗେ ଭୋଗେ ରୋଗ ଭୟ, ଭୋଗେ ରୋଗଗ୍ରସ୍ତ ମୁଁ ହେଇଯାଉଛି। ନିମଜ୍ଜ ଉନ୍ମଜ୍ଜ, ନିମଜ୍ଜ ଉନ୍ମଜ୍ଜ ମାନେ କଣ? ନିମଜ୍ଜ ବୁଡ଼ିବା, ଉନ୍ମଜ୍ଜ ଉପରକୁ ଉଠିବା, ଉବୁଟୁବୁ କହନ୍ତି ଓଡ଼ିଆରେ, ଉବୁଟୁବୁ ମୁଁ ହଉଛି। ଅୟମ ଇଏ ଯୋଉ ମନୁଷ୍ୟ ଭ୍ରମତି, ତାପରେ ଏପଟେ ସେପଟେ ଯାଉଛି, କୁମତି, କଣ କରିବା, ତାର ବୁଦ୍ଧି ହିଁ କୁମତି ହେଇଯାଇଛି। ଧିୟୋ ନାନାବସ୍ଥାମ ମହାମୋହଗ୍ରାହ ଗ୍ରସନା, ଇଏ କଣ କୁତ୍ସିତ ଗତି, ଦୁର୍ଭାଗ୍ୟ, ଏଇଟା ହିଁ ଦୁର୍ଭାଗ୍ୟ। क्या ସୁନ୍ଦର ବର୍ଣ୍ଣନ ନା, ଏତେ ସୁନ୍ଦର ବର୍ଣ୍ଣନ ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନ ବହୁତ ହି ବଢିଆ। ସେଥିପାଇଁ ଶଙ୍କରାଚାର୍ଯ୍ୟ ଯିଏଙ୍କର ଗ୍ରନ୍ଥ ଶୁଣିବ ତାର ବୁଦ୍ଧି ମଧ୍ୟ ସେମିତି ତେଜ ହେଇଯିବ। ଭଗବାନ ଶଙ୍କର ହିଁ ଶଙ୍କରାଚାର୍ଯ୍ୟ ହେଇକି ଆସିଛନ୍ତି। ବେଦ ଶିଥିଲା ତାମ, ଯେତେବେଳେ ବେଦ ଶିଥିଳ ହେଇଗଲା ଧର୍ମର ପ୍ରଚାର ପାଇଁ ଆସିଛନ୍ତି। ବର୍ତ୍ତମାନ କଣ କହୁଛନ୍ତି ଦେଖନ୍ତୁ। ଦି ତିନିଟା ଏକ୍ଜାମ୍ପଲରେ କହିଥିଲେ ସେଇଟା ଆମର ଧାରଣା ହବ। ଯେମିତି ସୂର୍ଯ୍ୟ କୁ ମାନେ ଆତ୍ମାକୁ ନିଗଲ ଦଉଛି, ଗିଳି ଦଉଛି, ଯେମିତି ସୂର୍ଯ୍ୟ ସମୁଦ୍ର ଭିତରେ ପ୍ରବେଶ କରିଯାଉଛି, ତାମାନେ ସୂର୍ଯ୍ୟ ଅଲଗା, ସମୁଦ୍ରର ପାଣି ଅଲଗା।
ଏଇଟା ଏଇ ଏକ୍ଜାମ୍ପଲରେ ଟିକେ ଅଲଗା ଭାବ ଆସିବ। ଆତ୍ମତତ୍ତ୍ୱକୁ ମହାମୋହ ଅଜ୍ଞାନ ବା ଆବୃତ୍ତି ଶକ୍ତି ଗିଳି ଦଉଛି। ସେ କହୁଛି ନା ନା ନା, ଆତ୍ମା ଯେମିତି ସେମିତି ଅଛି। ଇଏ ପ୍ରଶ୍ନ ହବ, ଇଏ ଯେତେବେଳେ ଷ୍ଟାର୍ଟିଂରୁ ଆସିଲା ଇଏ ଅଜ୍ଞାନ, ୟା ଅଜ୍ଞାନ କୋଉଠୁ ହେଲା, କୋଉଠୁ ଆସିଲା, କୋଉଠୁ ଅଜ୍ଞାନ ଆସିଲା, କୋଉଠୁ? ପରମାତ୍ମାଙ୍କ ଠାରୁ। ଯଦି ପରମାତ୍ମାଙ୍କ ଠାରୁ ଅଜ୍ଞାନ ଆସିଲା, ତାହେଲେ ପରମାତ୍ମା ଜ୍ଞାନ ସ୍ୱରୂପ, ଜ୍ଞାନରୁ ଅଜ୍ଞାନ କେମିତି ଆସିଗଲା? ଠିକ ଠିକ ଠିକ, ଜ୍ଞାନରୁ ଅଜ୍ଞାନ କେମିତି ଆସିଲା? ଜ୍ଞାନରୁ ଅଜ୍ଞାନ ତ ଆସିପାରିବନି। ଆଉ ପରମାତ୍ମା ଯେତେବେଳେ ଆନନ୍ଦ ସ୍ୱରୂପ, ତ ଅଜ୍ଞାନରେ ମଧ୍ୟ ଆନନ୍ଦ ସ୍ୱରୂପ ହେବା ଉଚିତ। ଅଜ୍ଞାନ ସେଥିପାଇଁ କୁହାଯାଇଛି ନା ମାୟା ଅନିର୍ବଚନୀୟ ରୂପା, କିଛି କହିହବନି। ଅଜ୍ଞାନ କୋଉଠୁ ଆସିଲା? ନାହିଁ। ଦେଖ, କୋ ନାମ ବନ୍ଧ କଥମେଷ ଆଗତ, ତା ପାଇଁ ଉତ୍ତର ଅଛି। ଅଜ୍ଞାନ କୋଉଠୁ ଆସିଲା ପ୍ରଶ୍ନ ପଚାରି ନାହାନ୍ତି ସାତଟା ଭିତରେ। ବନ୍ଧନ କଣ? ବନ୍ଧନଟା କୋଉଠୁ ଆସିଲା? ବନ୍ଧନଟା କୋଉଠୁ ଆସିଲା? ଅଜ୍ଞାନରୁ। ଅଜ୍ଞାନଟା କୋଉଠୁ ଆସିଲା? ଅଜ୍ଞାନଟା ହଉଛି ଅନାଦି, କୋଉଠୁ ଆସିଲା କହିହବନି। ଆଚ୍ଛା, ଯୋଉ ଜିନିଷ ଅନାଦି ସେ ଜିନିଷ ନଷ୍ଟ ବି ହୁଏନି, କିନ୍ତୁ ଇଏ ବିଲକ୍ଷଣ, ନଷ୍ଟ ବି ହେଇଯିବ। ଅନାଦି ସ ଅନ୍ତ, ଅନ୍ତ ମାନେ ନଷ୍ଟ ହେଇଯିବ, ସ ମାନେ ଦନ୍ତ ସ ବାଲା, ଶାନ୍ତ, ତାଲବେଶ ବାଲା ନାହିଁ, ଶାନ୍ତ ସେ ବାଲା ନାହିଁ। ଆଚ୍ଛା, ଯେ ପର୍ଯ୍ୟନ୍ତ ଜ୍ଞାନ ହେଇନି ସିଏ ରହିବ ଅନନ୍ତ, ଜ୍ଞାନ ନ ହବା ପର୍ଯ୍ୟନ୍ତ ସେ ରହିବ, ଜ୍ଞାନ ହେଇଗଲା ପରେ ନଷ୍ଟ ହବ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହବ କଣ? ଅଜ୍ଞାନ କାହାକୁ ଘୋଡଉଛି? ପରମାତ୍ମା। ତାକୁ ଟେକ୍ନିକାଲ ଭାଷାରେ କହିବା, ଅଜ୍ଞାନର ବିଷୟ କଣ, ଅଜ୍ଞାନର ଆଶ୍ରୟ କଣ? ନାରାୟଣ। ଅଜ୍ଞାନର ବିଷୟ ମାନେ ଅଜ୍ଞାନ କାହାକୁ ଢାକୁଛି, କାହାକୁ ଆଚ୍ଛାଦିତ କରୁଛି, ଆଉ ଅଜ୍ଞାନ କାହା ଯୋଗୁ ଅଛି? ଚିନ୍ତନ କରନ୍ତୁ, ମୁଣ୍ଡ ଖରାପ କରେଇଦବ। ଆଚାର୍ଯ୍ୟ ମାନେ କେତେ ସୁନ୍ଦର ଚିନ୍ତନ କରୁଥିଲେ। ବର୍ତ୍ତମାନ ଦୁଇଟା ଥଟ୍ସ ଅଫ ସ୍କୁଲସ ତାକୁ ମୁଁ ବୁଝେଇବି ଆପଣଙ୍କୁ। ପ୍ରଥମ ଶ୍ଲୋକଟା ପଢିଦବା, ଏଇଠି ଏ ବିଷୟରେ ହିଁ ଶ୍ଲୋକରେ ଅଛି। ଭାନୁପ୍ରଭା ସଞ୍ଜନିତା ଭ୍ରପନ୍ତେ
ଭାନୁପ୍ରଭା ସଂଜନିତାଭ୍ରପଙ୍କ୍ତିଃ
ଭାନୁ ତିରୋଧାୟ ବିଜୃମ୍ଭତେ ୟଥା
ଭାନୁं ତିରୋଧାୟ ବିଜୃମ୍ଭତେ ୟଥା
ଆତ୍ମୋଦିତାହಂ କୃତିରାତ୍ମତତ୍ତ୍ୱಂ
ଆତ୍ମୋଦିତହଂ କୃତିରାତ୍ମତତ୍ତ୍ୱಂ
ତଥା ତିରୋଧାୟ ବିଜୃମ୍ଭତେ ସ୍ୱୟଂ।
ତଥା ତିରୋଧାୟ ବିଜୃମ୍ଭତେ ସ୍ୱୟଂ।
ପ୍ରଶ୍ନ ହବ, ଅଜ୍ଞାନର ଆଶ୍ରୟ କିଏ? ଅଜ୍ଞାନର ଆଶ୍ରୟ ହଉଛି ପରମାତ୍ମା। ପରମାତ୍ମାଙ୍କ ବିନା ଅଜ୍ଞାନ କାମ କରିପାରିବ ନାହିଁ। ବର୍ତ୍ତମାନ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳରେ ପାଣି ଆସୁଛି। ପାଣିର ସୋର୍ସ କିଏ? ବର୍ଷା। କାହାରି ଯୋଗୁ ପାଣି ହଉଛି ନା ନଦୀରେ ଯୋଉ ଡ୍ୟାମ ଅଛି ତାକୁ ଖୋଲିବାକୁ ପଡୁଛି, ଉଚ୍ଚସ୍ତର ହେଇଯାଉଛି। ଭାକ୍ରା ନଙ୍ଗଲ ଆମ ପାଖରେ ହିଁ ଅଛି, ତ ଖୋଲୁଛନ୍ତି, ହାଇ ଆଲର୍ଟ ହେଇଯାଇଛି।
ଯେକୌଣସି ଜିନିଷଟା ଯଦି ଚାଲିଛି, ତା ପଛରେ କିଏ ଜଣେ ଥିବ, କାହାରି ଯୋଗୁ ସେ ଚାଲୁଛି। ହେଲା, ଅଜ୍ଞାନର ଆଶ୍ରୟ କଣ? ଅଜ୍ଞାନ କାହା ଯୋଗୁ କଣ୍ଟିନ୍ୟୁ କରିପାରୁଛି? ଜନ୍ମ ବି ହେଲା ମାନେ ଅନାଦିତ, ଜନ୍ମ ହେଇନି। କାହାର ଆଶ୍ରୟରେ, କାହାର ଶକ୍ତିରେ ଅଜ୍ଞାନ ଚାଲୁଛି? ଉତ୍ତର ହଉଛି ଭଗବାନ, ପରମାତ୍ମା। ଓକେ, ଅଜ୍ଞାନର ବିଷୟ କଣ? ମାନେ କାହାକୁ ଆଚ୍ଛାଦିତ କରୁଛି? ପରମାତ୍ମାକୁ। ଆଉ ଅଜ୍ଞାନ ପରମାତ୍ମାକୁ ଆଚ୍ଛାଦିତ କରିକି ପରମାତ୍ମାକୁ ନ ଜଣେଇକି ଗୋଟେ ନୂଆ ଜିନିଷଟେ ତିଆରି କରାଉଛି, ତାର ନାଁ ହଉଛି ଅହଙ୍କାର। ଏବଂ ଅହଙ୍କାରକୁ ତିଆରି କରେଇକି ତାକୁ କହୁଛି କି ଏଇଟା ହଉଛି ମୁଁ। ଆବରଣ ଶକ୍ତି, ବିକ୍ଷେପ ଶକ୍ତି, ଆକୁ ବୁଝନ୍ତୁ ଭଲ ଭାବେ। କଣ? ଭାନୁ ପ୍ରଭା ସଞ୍ଜନିତ ଅଭ୍ରପଙ୍କ୍ତି। ସ୍ୱାମୀଜୀ ନ ବୁଝେଇଲେ ବୁଝି ହବନି। ଅଭ୍ରପଙ୍କ୍ତି, ଅଭ୍ର ମାନେ ବାଦଲ, ମେଘ, ପଙ୍କ୍ତି ମାନେ ଲାଇନ। ମେଘର ଯୋଉ ଲାଇନ, ମେଘର ଯୋଉ ଧାରା, ମେଘର ଯୋଉ ମେଘ ଗୋଟେ ଉପରେ ଗୋଟେ ଯୋଉ ଆସୁଛି, ଏ ମେଘ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହଉଛି ନା ନାଇଁ? ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଇକି ସାଇନ୍ସ, ପୁରା ପୁରା ଟୋଟାଲ ଫିଜିକ୍ସ, ମଡର୍ନ ସାଇନ୍ସ। ମେଘ ଯୋଉ ଉତ୍ପନ୍ନ ହଉଛି ସୂର୍ଯ୍ୟ କିରଣରୁ, ସୂର୍ଯ୍ୟ ଯୋଗୁ, ସୂର୍ଯ୍ୟ କିରଣରୁ ହିଁ ମେଘ ଉତ୍ପନ୍ନ ହଉଛି ଏବଂ ସେଇ କିରଣକୁ, ସେଇ ସୂର୍ଯ୍ୟକୁ ଆଚ୍ଛାଦିତ ବି କରାଉଛି। ଏବଂ ଲକ୍ଷିତ ବି କରାଉଛି କି ଅଛି କି ନାହିଁ। ନାଇଁ, କଳା ହେଇଗଲାଣି ସୂର୍ଯ୍ୟ, ଘୁଡି ହେଇଯାଇଛି ସୂର୍ଯ୍ୟର ଏଇ ଅବସ୍ଥା। କିଏ କରାଉଛି? ମେଘ। ମେଘଟା ଆଶା, ମେଘ ତୋର ଉତ୍ପତ୍ତି କୋଉଠୁ ଆସିଲା? ତୋର ଅସ୍ତିତ୍ୱ କୋଉଠି ଆସିଲା? ସୂର୍ଯ୍ୟଙ୍କ ଠାରୁ। ଫିର ତୁ ସୂର୍ଯ୍ୟଙ୍କୁ ହିଁ କହିଦଉଛୁ କି ତୁ ନାହିଁ। ଠିକ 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 ଠିକ। ମୋର କାମ ସେୟା। What can I do? This is my work. ଦେଖ, ମେଘ ଉତ୍ପନ୍ନ ହେଲା ସୂର୍ଯ୍ୟ କିରଣ ଯୋଗୁ, ଯାହାଠାରୁ ଉତ୍ପନ୍ନ ହେଲା ତାକୁ ଧୋକା, ୟାକୁ ହିଁ ଅଜ୍ଞାନ। ସେମିତି ଅଜ୍ଞାନଟା ଆସିଲା କାହାର ଆଶ୍ରୟରେ? ପରମାତ୍ମାଙ୍କ ଆଶ୍ରୟରେ। ଏବଂ ଅଜ୍ଞାନର ବିଷୟ ବି କିଏ? ପରମାତ୍ମା। ଏବେ ବୁଝିହେଲା? ସୂର୍ଯ୍ୟରୁ ଉତ୍ପନ୍ନ ହେଲା, ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଲା ମେଘ, ଏବଂ ସେଇ ମେଘ ସୂର୍ଯ୍ୟକୁ ବି ଆଚ୍ଛାଦିତ କରିଲା। ତିରୋଧାୟ ମାନେ ଆବରଣ ଶକ୍ତି, ବିଜୃମ୍ଭତେ ମାନେ ବିକ୍ଷେପ ଶକ୍ତି। କଣ ବିଜୃମ୍ଭତେ କରିଦେଲା? ଲକ୍ଷିତ କରାଇଦେଲା କି ଏଇଟା ନାହିଁ। ଅନ୍ୟମାନଙ୍କୁ ଜ୍ଞାନ ବି ଦେଇଦେଲା କି ସୂର୍ଯ୍ୟ ନାହିଁ। ଠିକ ସେମିତି ଆତ୍ମ ଉଦିତ ଅହଙ୍କୃତି ଆତ୍ମତତ୍ତ୍ୱମ, ଆତ୍ମତତ୍ତ୍ୱର ହିଁ ଏଇ ଅହଙ୍କାର ଉତ୍ପନ୍ନ ହେଲା। ଅହଙ୍କାର ଉତ୍ପନ୍ନ ହେଲା ଅଜ୍ଞାନର ପୁଅ ଇଏ ଅଜ୍ଞାନ। ସାକ୍ଷିଣଃ ପୁରତ ଭାନମ, ସାକ୍ଷୀ ଯିଏ ଚୈତନ୍ୟ ସ୍ୱରୂପ, ସେ ସର୍ବତ୍ର ଲିଙ୍ଗ ଦେହେନ ସଂୟୁକ୍ତମ, ଲିଙ୍ଗ ଦେହରେ ସଂଯୁକ୍ତ ହେଇକି ଚିତେଚ୍ଛାୟା ସମାବେଶାତ ଜୀବ ସ୍ୟାଦ ବ୍ୟାବହାରିକ, ଦୃଗ୍ଦୃଶ୍ୟ ବିବେକ ରେ କହୁଛନ୍ତି। ଏଇ ଅଜ୍ଞାନରୁ ହିଁ ଯୋଗୁ, ଅଜ୍ଞାନ ଯୋଗୁ ବନ୍ଧନ କଣ? ଅଜ୍ଞାନ ଯୋଗୁ ଅହଙ୍କାରଟା ଯୋଉ ଗୋଟେ ଥର୍ଡ ଏଣ୍ଟିଟି ରିଫ୍ଲେକ୍ଟେଡ କନସିୟସନେସ ଉତ୍ପନ୍ନ ହେଲା ଏବଂ ଆମେ ଭାବିଲୁ that ରିଫ୍ଲେକ୍ଟେଡ କନସିୟସନେସ ହିଁ ମୁଁ। ସୂର୍ଯ୍ୟର ଯୋଉ ପ୍ରତିବିମ୍ବ ପଡିଗଲା, ସେ ସୂର୍ଯ୍ୟର ପ୍ରତିବିମ୍ବ ପଡିକି ପାଣି ହଲିଲା ମାନେ ସୂର୍ଯ୍ୟ ହଲିଲା।
ଆତ୍ମବୋଧ ସେୟା ଅଛି। ଯଥା ଚଲୋ ଅମ୍ଭ, ଜଳ ଯେମିତି ଚାଲୁଛି ସୂର୍ଯ୍ୟ ମଧ୍ୟ ହଲିଲା, ଏହା କହୁଛୁ, ଠିକ ସେମିତି ଆତ୍ମାକୁ କହୁଛ। ଆତ୍ମ ଉଦିତ ଅହଂକୃତି ଆତ୍ମତତ୍ତ୍ୱಂ ତଥା ତିରୋଧାୟ ବିଜୃମ୍ଭତେ ସ୍ୱୟଂ। ଆଚ୍ଛାଦିତ କରିଦେଲା କାହାକୁ? ପରମାତ୍ମାକୁ। କିଏ? ଇଏ ଅଜ୍ଞାନ ଏବଂ ଅଜ୍ଞାନ କରିଦେଇକି ଗୋଟେ ପୁଅଟାକୁ ବାହାର କଲା, ତାର ନାଁ ହଉଛି ଅହଙ୍କାର। ବର୍ତ୍ତମାନ ଯା ଏଣୁ ଆପଣ କାହାଣୀ ରୂପରେ ଦେଖନ୍ତୁ। ଅଜ୍ଞାନ ପତି, ତାର ଦିଟା ପତ୍ନୀ ଥିଲେ, ଆବରଣ ଶକ୍ତି ଏବଂ ବିକ୍ଷେପ ଶକ୍ତି। ସେ ଭିତରୁ ଗୋଟେ ପୁଅଟି ବାହାରିଗଲା, ସେ ହଉଛି ଅହଙ୍କାର। ସିଏ ଅହଙ୍କାର ସହିତ ତାଦାତ୍ମ୍ୟ କରିଦେଲା। ସିଏ କହିଲା ମୁଁ ହଉଛି ସବୁ କିଛି। ଏ ଅହଙ୍କାର ହିଁ ଆତ୍ମା ବୋଲି ଭାବିଲା, ଅହଙ୍କାର ହିଁ ଆତ୍ମାକୁ ଆଚ୍ଛାଦିତ କରେଇଲା। ଅହଙ୍କାରଟା ଉତ୍ପନ୍ନ କେମିତି ହେଲା? ଅଜ୍ଞାନଟା ଉତ୍ପନ୍ନ କେମିତି ହେଲା? ପରମାତ୍ମାଙ୍କର ଆଶ୍ରୟ ଯୋଗୁଁ। ପରମାତ୍ମାକୁ ହିଁ ବିଷୟ କରେଇଦେଲା। ବେଦାନ୍ତର ଦିଟା ଥଟ୍ ଅଛି, ମନେ ରଖିଥାନ୍ତୁ, ଟିକେ ଟେକ୍ନିକାଲ ହେଇଯିବ। ଗୋଟେ ହଉଛି ବିବରଣ ପ୍ରସ୍ଥାନ, ଆଉ ଗୋଟେ ହଉଛି ଭାମତି ପ୍ରସ୍ଥାନ। ବିବରଣ ପ୍ରସ୍ଥାନ ମାନେ ପଞ୍ଚପାଦିକା ଶଙ୍କରାଚାର୍ଯ୍ୟଙ୍କ ଡାଇରେକ୍ଟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ, ସିଏ ଯେତେବେଳେ ଭାଷ୍ୟ ଲେଖୁଛନ୍ତି ବ୍ରହ୍ମସୂତ୍ର ଉପରେ, ବିବରଣ ପ୍ରସ୍ଥାନରେ କହୁଛନ୍ତି ଅଜ୍ଞାନର ଆଶ୍ରୟ ପରମାତ୍ମା ଏବଂ ଅଜ୍ଞାନର ବିଷୟ ମଧ୍ୟ ପରମାତ୍ମା। ଇଏ ହଉଛି ବିବରଣ ପ୍ରସ୍ଥାନ। ଏମିତି ବିବରଣ ପ୍ରସ୍ଥାନ ଆଉ ଭାମତି ପ୍ରସ୍ଥାନ ରେ ଡିଫରେନ୍ସ ବହୁତ ଅଛି, ଅଲଗା ଅଲଗା। ଆମେ କେବଳ ଗୋଟିଏ ପଏଣ୍ଟକୁ, ଅଜ୍ଞାନକୁ ନେଇକି ଯିବା। ବହୁତ ଡିଫରେନ୍ସ କହିଲେ ଆପଣ ବୁଝିପାରିବେନି ମଧ୍ୟ। ବିବରଣ ପ୍ରସ୍ଥାନ ନା ଅଛି ବିବରଣ, ଲେଖକ କିଏ ମେନ୍? ପଦ୍ମପାଦାଚାର୍ଯ୍ୟ। ଫିର ପରେ ପରେ ଅନ୍ୟାନ୍ୟ ଆସିଲେ ଦର୍ଶନିକ ତତ୍ତ୍ୱ ଦେଇଛନ୍ତି। ଭାମତି ମାନେ କିଏ? ବାଚସ୍ପତି ମିଶ୍ର। ମୁଁ କାହାଣୀ କହିଥିବି ଗୀତା ପ୍ରବଚନ ବେଳକୁ। କାଶ୍ମୀରରେ ଥିଲେ ବାଚସ୍ପତି ମିଶ୍ର। ଏତେ ସେ ସଂସ୍କୃତର ଅନର୍ଗଳ କହନ୍ତି, ମୁଣ୍ଡ ଗରମ ହେଇଯାଏ ଏବଂ ତାଙ୍କୁ ଦହିରେ ଅଭିଷେକ କରିବାକୁ ପଡେ କି ଥଣ୍ଡା ହେବା ପାଇଁ। ତାଙ୍କ ବାପା ମଧ୍ୟ ଜ୍ଞାନୀ, ସଂସ୍କୃତ ପଣ୍ଡିତ କାଶ୍ମୀରର। ସେ ଦେଖିଲେ ଗୋଟେ ଝିଅଟାକୁ ବାହା କରେଇଦେଲେ, ତାର ନାଁ ହଉଛି ଭାମତି। ବାହା ତ ହେଇଗଲା, କାଶ୍ମୀରର ଘାଟି ଏଣ୍ଡ ଗୋଟେ ଭଲ ଜାଗାରେ ରଖେଇଲେ କି ସାଇଡରେ ରହିଲେ ଇଏ ଟିକେ ଶାନ୍ତ ହବ। କିନ୍ତୁ ତାକୁ ସୁବିଧା ହେଇଗଲା, ଲେଖିବାକୁ ଚାଲିଲେ। କିଏ? ବାଚସ୍ପତି। ଲେଖି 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 ଏମିତି ସେ ଲେଖୁଥାନ୍ତି, ଅନେକ ବର୍ଷ ହେଇଗଲାଣି। ହଠାତ୍ ଦିନେ ଏଇ ଯେମିତି ପବନ ଚାଲିଛି, ବର୍ତ୍ତମାନ ବର୍ଷା ଏଠି ଚାଲିଛି, ଘୋର ହାୱାରେ ଏ ଦୀପଟା ଲିଭିଗଲା। ଯେତେବେଳେ ଦୀପଟା ଲିଭିଗଲା, ସେ ଆଉ ଯୋଉ ଲେଖୁଥିଲେ, ଯୋଉ ଚିନ୍ତନ କରୁଥିଲେ, ଟିକେ ସ୍ୱସ୍ଥରେ ଆସିଗଲେ, ତଳ ତଳକୁ ଆସିଗଲେ। ଏଇ ସମୟରେ ଆପଣ ଟିକେ କଳ୍ପନା କରନ୍ତୁ, ଯେଉଁମାନେ ଟିକେ ଗାଁ ଗହଳିରେ ଅନ୍ଧକାରରେ ରହିଛନ୍ତି, ସେ ଅନୁଭବ କରୁଥିବେ। ଅଲ୍ ଅନ୍ ସଡନ୍ ଲାଇଟ୍ ଚାଲିଗଲା। ଆମର ବିଲ୍ଡିଂରେ, ବଡ ବଡ ବିଲ୍ଡିଂରେ ତ ଚାଲି ଯାଉଛି, ସେଇଟାରେ ନାହିଁ। ଯେତେବେଳେ ଘାଟିରେ, ଜଙ୍ଗଲରେ, ଗାଁରେ ଗଛପତ୍ର ଥିବ, ପବନ ବହୁଥିବ, ଚାଳ ଘର ବି ଥିବ, ସେମିତି ଅନୁଭବ କରିବେ ତ ଅଲଗା ଜିନିଷ ହେଲା। ତେଣୁ ସେ ଟିକେ ତଳ ମାନେ ଗ୍ରାଉଣ୍ଡ ଲେଭେଲରେ ହେଇଗଲାଣି ତାଙ୍କର ମନଟି, ତ ସେଇ ପରମାତ୍ମାଙ୍କ ସ୍ଥିତିରେ ଥାଆନ୍ତି। ପବନ ଯୋଗୁ, ଲାଇଟ୍ ଲିଭିବା ଯୋଗୁ ଅଛନ୍ତି। ଭାମତି ଯିଏ ଏତେ ବର୍ଷ ହେଲାଣି ସେବା କରୁଥିଲେ, ସେ ବର୍ତ୍ତମାନ ଜାଣିଛନ୍ତି ଲାଇଟରେ ଲଣ୍ଠନ ଲଗାଇବାକୁ ପଡିବ। ଯେତେବେଳେ ଲଣ୍ଠନ ଲଗାଇବା ପାଇଁ ଦୀପ ଗଲା, ସେତେବେଳେ ସେ ଲଣ୍ଠନର ପ୍ରକାଶରେ ଭାମତୀଙ୍କର ସୁନ୍ଦର ରୂପ ପ୍ରକାଶିତ ହେଲା। ଯୁବତୀ ମଧ୍ୟ ଥିଲେ, ଇଏ ବି ଯୁବକ, କିନ୍ତୁ ଧ୍ୟାନ ଦେଇନଥିଲେ। ବିବାହ ପରେ ପରେ ଇଏ କରୁଛନ୍ତି, ଯେମିତି ଭାଗବତରେ ଅଛି କର୍ଦମ ଋଷି ଆଣ୍ଡ ଦେବହୂତି ବାହା ତ ହେଇଗଲେ, କର୍ଦମ ତପସ୍ୟା, ଦେବହୂତି ସେବା କରୁଛନ୍ତି। ତ ସେ ଦେଖିଲା ପରେ ମୁଁ ଏପଟକୁ ଆସୁଛି, ବାଚସ୍ପତି କହିଲେ, ହେ ଦେବୀ, ତୁମେ କିଏ? ନାରାୟଣ।
ଭାମତୀଙ୍କର ଆଖିରୁ ଲୁହ ବାହାରିଗଲା, ଦୁଃଖରେ ନୁହଁ, ଯାହା ହଉ ଆଜି ମୋର ପତିଙ୍କର ମନରେ ମୋର ଅସ୍ତିତ୍ୱ ଅଛି ବୋଲି ଜଣା ପଡିଲା। ନଚେତ ଭାମତୀ ଅନୁଭବ କରୁଥିଲେ ଇଏ ତ ମୁଁ ଅଛି କି ନାହିଁ ବି ଜାଣିପାରୁନାହାନ୍ତି। ଭାବନ୍ତୁ, ଭାମତୀ ଖୁସି ହେଇଗଲା। ମାନେ ଏଇ ଯୋଉ ଭାମତୀର ଯୋଉ ସ୍ଥିତି ଆମେ ବୁଝିପାରିବାନି ଆଜ୍ଞା। ମାନେ ବିନା ନକାର କରିକି, କୌଣସି ବିକ୍ଷେପ ନାହିଁ, କୌଣସି ମନା ନାହିଁ ସେବା କରିବା। ଇଏ ଭାମତୀ, ସୀତା, ଦେବହୂତି, କୌଶଲ୍ୟା, ଶତରୂପା ଏମିତି ହିଁ କରିପାରିବେ। ତ ଆଖିରେ ଲୁହ ଏଥି ପାରିଲା, ପ୍ରଭୁ ହେ ପତିଦେବ, ଯାହୁ ଆଜି ଆପଣ ମତେ ଜାଣିପାରିଲେ କି ମୁଁ ଅଛି, ଜଣେ ସ୍ତ୍ରୀର ଅସ୍ତିତ୍ୱ ଏଇଠି ଅଛି ଜାଣିପାରିଲେ। ଆପଣ ପଚାରିଲେ ମୁଁ ଯେ ମତେ, ହେ ଦେବୀ ତୁମେ କିଏ? ମୁଁ ହିଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ହିଁ ଆପଣଙ୍କର ପତ୍ନୀ। ଆପଣ ବିବାହ କଲା ପରେ ସବୁବେଳେ ଚିନ୍ତନରେ ରହନ୍ତି। କଥାଟି କାହାଣୀ ହେଇପାରେ, କଥାକୁ ଅତିରଞ୍ଜିତ କରାଯାଇପାରେ, ଘଟଣା ତ ଇତିହାସ। ସେ ଯାହା ହଉ, ବାଚସ୍ପତି କହିଲେ ମୁଁ ଯୋଉ ଲେଖୁଛି, ମୁଁ ଯୋଉ ଚିନ୍ତନରେ ଜୀବନକୁ ଦେଇଛି, ତା ହଉଛି ବ୍ରହ୍ମସୂତ୍ରର ଟୀକା। ଭାଷ୍ୟ ତ ଶଙ୍କରାଚାର୍ଯ୍ୟ ଆଗରୁ କରିଦେଇଛନ୍ତି, ତେଣୁ ବ୍ରହ୍ମସୂତ୍ରର ଭାଷ୍ୟ ନାହିଁ, ବ୍ରହ୍ମସୂତ୍ରର ଟୀକା। ତେଣୁ ଏ ଟୀକାଟି ମତେ କେହି ଜାଣିବେନି, ତୋ ନାଁରେ ହବ। ଏଣୁ ଭାମତୀ ଟୀକା, ଭାମତୀ ସୂତ୍ର। ଏବଂ ଯେତେବେଳେ ସେ ଗୋଟେ ନୂଆ ସିଦ୍ଧାନ୍ତ ଦିଅନ୍ତି, ସେତେବେଳେ ତାଙ୍କ ସ୍ତ୍ରୀଙ୍କ ନାଁରେ କହନ୍ତି ଭାମତୀ ପ୍ରସ୍ଥାନ। ଏବେ ବୁଝିଗଲା? ବିବରଣ ପ୍ରସ୍ଥାନ ପଦ୍ମପାଦାଚାର୍ଯ୍ୟ, ସେ ତ ଡାଇରେକ୍ଟ ଶିଷ୍ୟ ଶଙ୍କରାଚାର୍ଯ୍ୟଙ୍କର। ଭାମତୀ ପ୍ରସ୍ଥାନ ବାଚସ୍ପତି ମିଶ୍ର, ଯିଏ ଏତେ ଚିନ୍ତନରେ ମସ୍ତ ଥିଲେ ଏବଂ ତାଙ୍କର ପତ୍ନୀ ବହୁତ ସେବା କରିଥିଲେ, ତେଣୁ ପତ୍ନୀର ନାଁକୁ ଅମର କରାଇଦେଲେ। ସେଇ ଭାମତୀ ପ୍ରସ୍ଥାନରେ କଣ କହନ୍ତି? ନା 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 ନା, ସିଏ କଣ କହିଲେ? ଅଜ୍ଞାନର ଆଶ୍ରୟ ହଉଛି ପରମାତ୍ମା, ଅଜ୍ଞାନର ବିଷୟ ହଉଛି ପରମାତ୍ମା। ହଁ, ଅଜ୍ଞାନର ଆଶ୍ରୟ ପରମାତ୍ମା ମୁଁ ମାନୁଛି, କିନ୍ତୁ ଅଜ୍ଞାନ ପରମାତ୍ମାକୁ କେବେ ବି ଢାକି ପାରିବନି, ବିଷୟ କରିପାରିବନି। ନା କେମିତି ଏ ସୂର୍ଯ୍ୟର ଏକ୍ଜାମ୍ପଲରେ, ନା ସୂର୍ଯ୍ୟର ଏକ୍ଜାମ୍ପଲରେ ସତରେ କଣ ସୂର୍ଯ୍ୟକୁ ଆଚ୍ଛାଦିତ କରୁଛି? ନାଇଁ, ଆମେ ଦେଖୁଛୁ ଆମର ଦୃଷ୍ଟିରୁ ଆଚ୍ଛାଦିତ ହେଇଛି, କାରଣ ଆମେ ବାଦଲ ଦେଖୁଛୁ, ସୂର୍ଯ୍ୟକୁ ଦେଖିପାରୁନୁ। ଏ ସୂର୍ଯ୍ୟ ଯୋଗୁ ଆମରି ଦୃଷ୍ଟିରୁ। ଏଣୁ ଅଜ୍ଞାନର ବିଷୟ ହଉଛି ଜୀବାତ୍ମା, ନୁହେଁ କି ପରମାତ୍ମା। ବାସ୍ ଏତିକି ଫରକ। ଭାନୁ ପ୍ରଭା ସଞ୍ଜନିତା ପ୍ରପଙ୍କ୍ତି, ଏକ୍ଜାମ୍ପଲ ବୁଝି ହବ କଣ? ସୂର୍ଯ୍ୟ ଠାରୁ ଉତ୍ପନ୍ନ ମେଘ ସୂର୍ଯ୍ୟକୁ ଢାକି ଦଉଛି, କିନ୍ତୁ ଯେତେବେଳେ ସୂର୍ଯ୍ୟକୁ ପଚାରିଯିବ ତୁମକୁ କିଏ ମେଘ ବନ୍ଦ କରିଛି କି ଆଚ୍ଛାଦିତ କରିଛି? ନା, who is ମେଘ? I don't know, I am shining, ever shining. ଆମରି ଦୃଷ୍ଟିରୁ ଆମେ ମେଘକୁ ଦେଖୁଛୁ, ସୂର୍ଯ୍ୟକୁ ଦେଖୁନୁ। ତ ଜୀବାତ୍ମାକୁ ହିଁ ଅଜ୍ଞାନ କଣ କରେ? ଆଚ୍ଛାଦିତ କରେ, ପରମାତ୍ମାକୁ କରିପାରେନି। ତେଣୁ ଆଶ୍ରୟ ଦିଟା ଯାକ ସମାନ, ଦିଟା ଯାକ ଥଟରେ, ସ୍କୁଲ ଅଫ ଫିଲୋସଫିରେ ଆବରଣ ମାନେ ବିବରଣ ପ୍ରସ୍ଥାନ, ଭାମତୀ ପ୍ରସ୍ଥାନ। ଏଟା ଟିକେ କଠିନ ହେଇପାରେ ବୁଝିବା ପାଇଁ, ଏଗେଇନ ଆପଣ ଶୁଣନ୍ତୁ, ୟୁଟ୍ୟୁବରେ ଆଉଥରେ ଶୁଣନ୍ତୁ, ତେବେ ବୁଝିବେ। ତାର ଅର୍ଥ କଣ? ଅଜ୍ଞାନ ହିଁ ତାର ଯେତେଟା ପତ୍ନୀ ଅଛି, ଆବରଣ ଶକ୍ତି और ବିକ୍ଷେପ ଶକ୍ତି, ଏ ଆବରଣ ଶକ୍ତିକୁ ଆତ୍ମତତ୍ତ୍ୱକୁ ବନ୍ଦ କରିଦିଏ, ବିକ୍ଷେପ ଶକ୍ତି ଯୋଗୁ ଅଲଗା ଯାହା ଦିଏ, ଏ ଭିତରେ ଗୋଟେ ନୂଆ ଜିନିଷ ତିଆରି ହେଇଯାଇଛି, ଅହଙ୍କାର। ଅହଙ୍କାର ଫୋକସ ଆସିଯାଉଛି। ଯେମିତି ଫିଲ୍ମରେ ନଥାଏ ଦିଟା ପାର୍ଟି, ମାନେ ଗୋଟିଏ ହିରୋ ହିଁ ଦିଟା ଥିବେ, ଡନ୍ ଯେମିତି ପିକ୍ଚର, ବାସ୍ ସେ କଣ ଗୋଟିଏ ଓରିଜିନାଲ ବାଲା କଣ ଅସୁବିଧା ହେଇଗଲା, ଫିର ଆଉ ଗୋଟେ ଆସିକି ସେ ତାର କରୁଛି। ଆଉ ଏମିତି ଅନ୍ୟାନ୍ୟ ସବୁ ପିକ୍ଚର ବି ଅଛି। ମାନେ ଯିଏ ଓରିଜିନାଲ ସିଏ ରହିଗଲା, ଯିଏ ଡୁପ୍ଲିକେଟ ସିଏ ବର୍ତ୍ତମାନ ଓରିଜିନାଲର ନାଟକ କରୁଛି।
ଏଇଟା ବୁଝିବା ପାଇଁ ମୁଁ କହିଲି ଆପଣଙ୍କୁ। ଅହଙ୍କାର ମଧ୍ୟ ସେମିତି, ଅହଙ୍କାରର ଡମି ଇଏ, କ୍ଲୋନିକ ଇଏ, ଆର ସତରେ କିଛି ନାହିଁ, ରବଟ ଇଏ, ଆଉ ଇଏ ହିଁ ନାଟକ କରୁଛି ଆବରଣ ବିକ୍ଷେପ ଶକ୍ତି। ୟାକୁ ଆହୁରି ଏକ୍ଜାମ୍ପଲ ଦେଲେ ବଢିଆ ସୁନ୍ଦର, ଏମିତି କବିତା ବାହାରୁଛି ସତରେ। ଆହା, କେତେ ମଝିରେ ମଝିରେ ନା ଆଚାର୍ଯ୍ୟ ଶଙ୍କର ଯୋଉ ପେଦଲ ଯାଉଥିଲେ, ଚୈତନ୍ୟ ମହାପ୍ରଭୁ ମଧ୍ୟ ପରେ ପେଦଲ ଯାଇକି ଯୋଉ ସୁନ୍ଦର ଜଙ୍ଗଲ ହେଲା ରହିଗଲେ, ଦେଖୁଥିଲେ ସେ ସୁନ୍ଦର ମୟୂର, ବାଘ, ହାତୀ। ଚୈତନ୍ୟ ମହାପ୍ରଭୁ ତ ନାଚୁଥିଲେ ତାଙ୍କ ସହିତ, ବାଘ ହାତୀ। ଚରଣ ପାଦୁକା ବୋଲି ଅଛି, ଚରଣ ପାହାଡ, କୁଜୁ କୋଲେରୀ ରାଞ୍ଚିରୁ 60-70 କିଲୋମିଟର ଦୂରରେ ଚୈତନ୍ୟ ମହାପ୍ରଭୁଙ୍କ କଥା। ସେମିତି ଶଙ୍କରାଚାର୍ଯ୍ୟ ଯେତେବେଳେ ପାହାଡ଼କୁ ଦେଖନ୍ତି, ହିମାଳୟକୁ, ଓହୋ ହିମବାନ ସୁତଃ, ଗଙ୍ଗାକୁ କହନ୍ତି ହେ ଗଙ୍ଗା ତୁମେ ମୋର ମା। ଦ୍ରବିଡ଼ ସୁତ ମାନେ ଦକ୍ଷିଣର ସୁତ ପୁଅ, ମୁଁ ତମକୁ ନମସ୍କାର କରୁଛି। ଏଣୁ ବର୍ଷକୁ ଥରେ ଆଟଲିଷ୍ଟ କୌଣସି ଗୋଟେ ରିଜୋର୍ଟ ଯାଆନ୍ତୁ, କୌଣସି ଗୋଟେ ସମୁଦ୍ର କୂଳକୁ ଯାଆନ୍ତୁ। ମୁଁ ସେଥିପାଇଁ ପ୍ଲାନିଂ କରିଦିଏ କେବେ କେମିତି ଯାଇକି ଟିକେ ଆପଣ ରୁହନ୍ତୁ ପ୍ରକୃତି ସହିତ, ସମୁଦ୍ରକୁ ଦେଖନ୍ତୁ, ସମୁଦ୍ର ସହିତ ଖେଳନ୍ତୁ, ପାହାଡ଼କୁ ଦେଖନ୍ତୁ, ସୁନ୍ଦର ବଗିଚାରେ ଯୋଉ ଗଛ ଫୁଲ ଅଛି ତାକୁ ଦେଖନ୍ତୁ, ଯୋଉ ହଲୁଛି ତାର ଅନୁଭବ କରନ୍ତୁ, ତେବେ କବିତା ବାହାରିବ, ଆନନ୍ଦ ବାହାରିବ। ବଢିଆ ସୁନ୍ଦର କବିତା ଦେଖନ୍ତୁ। କବଳିତ ଦୀନନାଥେ ଦୁର୍ଦିନେ ସାନ୍ଦ୍ର ମେଘୈ
କବଳିତ ଦୀନନାଥେ ଦୁର୍ଦିନେ ସାନ୍ଦ୍ର ମେଘୈଃ
ବ୍ୟଥୟତି ହିମ ଝଞ୍ଜା ବାୟୁରୁଗ୍ରୋ ୟଥୈତାନ୍
ବ୍ୟଥୟତି ହିମଝଞ୍ଜା ବାୟୁରୁଗ୍ରୋ ୟଥୈତାନ୍
ଅବିରତ ତମସାତ୍ମନ୍ୟାବୃତେ ମୂଢ଼ ବୁଦ୍ଧିಂ
ଅବିରତ ତମସାତ୍ମନ୍ୟାବୃତେ ମୂଢ଼ ବୁଦ୍ଧିಂ
କ୍ଷପୟତି ବହୁ ଦୁଃଖେ ତୀବ୍ର ବିକ୍ଷେପ ଶକ୍ତିଃ।
କ୍ଷପୟତି ବହୁ ଦୁଃଖେ ତୀବ୍ର ବିକ୍ଷେପ ଶକ୍ତିଃ।
ବର୍ତ୍ତମାନ କହୁଛନ୍ତି ମେଘ ଗୋଟେ ଏକ୍ଜାମ୍ପଲ ଦେଲେ ନା, ଏବେ ଆଉ ଟିକେ ଦେଇଦେଲେ। ମେଘରେ ଯୋଉ ବାଦଲଟା ଥିଲା ସେଟାରେ ପାଣି ନଥିଲା, ହେଲା, ଏଣୁ ଏତେ ସମସ୍ୟା ନଥିବ। ଇଏ ମେଘଟା କେମିତିଆ କଣ ଜାଣିଛନ୍ତି? ବର୍ତ୍ତମାନ ଏକ୍ଜାମ୍ପଲ, ସାନ୍ଦ୍ର ମେଘେଇ, ଘନେ ବାଦଲ, ଘନା ବାଦଲ ଘନା କେବେ ହବ? ଯେତେବେଳେ ପାଣି ଥିବ। ଶୁଷ୍କ ମେଘ ଥିଲା ସେତେବେଳେ ଏକ୍ଜାମ୍ପଲରେ। ଏଇଟା ଘନା ବାଦଲ, କାରଣ ଏଇଟା ଆକ୍ସନ ନେବା ପାଇଁ ତେୟାର। ଆବରଣ ସେଠି ଥିଲା, ବିକ୍ଷେପିତ ହେଇନି। ଏଇଠି ଆବରଣ ଏବଂ ବିକ୍ଷେପକୁ ବହୁତ ସ୍ପିଡ ମେଥଡରେ ବତାଉଛନ୍ତି। ଏମିତିଆ ଇଏ ମେଘ ଅଛି କଣ କି ବର୍ଷା ପୁରା ହେଇଯିବ, ପୁରା ପାଣି ପୁରା ଭାରି ଅଛି। ସେକେଣ୍ଡ ଯୋଉ ଏକ୍ଜାମ୍ପଲ ଆହୁରି ଅଛି, ହିମ ଝଞ୍ଜା ବାୟୁ। ଓହୋ, ବର୍ଫିଲି, ହିମ ମାନେ ବରଫ, ଝଞ୍ଜା ବାୟୁ, ଆମ ଓଡ଼ିଆରେ ମଧ୍ୟ କହୁଛୁ ଆମେ ଝଞ୍ଜା ବାୟୁ, ପ୍ରଚଣ୍ଡ ବାୟୁ। ହିମ ଝଞ୍ଜା ବାୟୁ କଣ କରିଦଉଛି? ଆଚ୍ଛାଦିତ କରିଦଉଛି, ହିମପାତ କରାଉଛି, ଝଞ୍ଜା ବାୟୁ ମଧ୍ୟ ଆସୁଛି, ବ୍ୟଥୟତି, କଷ୍ଟ କରୁଛି। ଅନୁଭବ ହେଇଥିବ ଆପଣଙ୍କର ଜୀବନରେ, ଆପଣ କୁଆଡେ ବୁଲିବାକୁ ଯାଇଛନ୍ତି, ବହୁତ ତେଜ ପବନ ହଉଛି, ଥଣ୍ଡା ଥଣ୍ଡା ପବନ, ଅଲ୍ ଆଣ୍ଡ ସଡନ ଗରମି ଦିନ ମଧ୍ୟ ଏମିତି ଆସିଯାଉଛି, ବର୍ଷା ଦିନର ନିଶ୍ଚୟ ଆସିବ। କବଳିତ ଦୀନନାଥେ, ଆହା, ଏମିତି ଯେତେବେଳେ ହଉଛି ସୂର୍ଯ୍ୟଙ୍କୁ କଣ ହେଇଦଉଛି? କବଳିତ। କବଳିତ ମାନେ ନିଗଲ ଦଉଛି। ଆଜ୍ଞା ଏକ୍ଜାମ୍ପଲ ଦଉଛନ୍ତି ନା, ସେଇଟା କଣ ହେଲା ଦେଖନ୍ତୁ, ଏକ୍ଜାମ୍ପଲରେ କେବଳ ଆଚ୍ଛାଦିତ କଲା କିନ୍ତୁ ମନୁଷ୍ୟକୁ କଷ୍ଟ ହେଇନି। ଏଇଠି କଷ୍ଟ ହେଇଗଲା, ଅର୍ଥାତ୍ କେବଳ ଆବରଣ ଶକ୍ତି ମନୁଷ୍ୟ କଷ୍ଟ ଦିଏନି, ବିକ୍ଷେପ ଶକ୍ତି ଯଦି ମିଶିଗଲା କଷ୍ଟ ତ ଦବ। ସେଇଟା ବୁଝିବା ପାଇଁ କହୁଛନ୍ତି। କିନ୍ତୁ ୟା ନୁହଁ କି ଆବରଣ ଶକ୍ତି ଆଜି ହେଲା ଆଉ କାଲି ଯାଇକରି ବିକ୍ଷେପ ଶକ୍ତି ହବ, ତା ନୁହଁ, ସାଙ୍ଗେ ସାଙ୍ଗେ ବିକ୍ଷେପ ଶକ୍ତି ହେଇଯାଉଛି। ସେଥିପାଇଁ ଏକ୍ଜାମ୍ପଲ, ପାୱାରଫୁଲ ଏକ୍ଜାମ୍ପଲ ଦଉଛନ୍ତି। ସାନ୍ଦ୍ର ମେଘ ଆଉ ଝଞ୍ଜା ବାୟୁ। ଆଉ ଝଞ୍ଜା ବାୟୁ ମାନେ କଣ? ହିମ ଝଞ୍ଜା ବାୟୁ, ଉଗ୍ର ଉଗ୍ର ରୂପ। ଠିକ ସେମିତି ଆତ୍ମଚୈତନ୍ୟକୁ ତମସ ଆଚ୍ଛାଦିତ କରିକି ମୂଢ ପୁରୁଷକୁ ଭୟାବହ ବିକ୍ଷେପ ଶକ୍ତି, ଯେମିତି ଭୟାବହ ସେ ଯୋଉ ଝଞ୍ଜା ବାୟୁ ଥିଲା ଏବଂ ମନୁଷ୍ୟ କଷ୍ଟ ଦଉଛି, ଚାଲି ପାରୁନି, ପବନ ହଉଛି। ଆପଣ ନ୍ୟୁଜରେ ଦେଖୁଥିବେ ବର୍ତ୍ତମାନ ପବନ ଯେତେବେଳେ ହଉଛି, ବନ୍ୟା ଯେତେବେଳେ ହଉଛି, କଷ୍ଟ ହଉଛି, ଘର ବଡ଼ ସବୁ ଚାଲି ଯାଉଛି, ନଷ୍ଟ ହେଇଯାଉଛି, ଅନନ୍ତ ଦୁଃଖ ଦଉଛି, ସନ୍ତପ୍ତ ବହୁ ଦୁଃଖୈ ତୀବ୍ର ବିକ୍ଷେପ ଶକ୍ତି କ୍ଷପୟତି, କଷ୍ଟ ଦଉଛି। ତ ମନୁଷ୍ୟ ଏମିତି ହଉଛି। ଲାଷ୍ଟ କନକ୍ଲୁଜନ କରୁଛନ୍ତି କଣ କି ଏ ଦିଟା ଯୋଗୁ କଥମେଷ ଆଗତଃ, କୋଉଠୁ ଆସିଲା? ସେକେଣ୍ଡ କ୍ୱେଶ୍ଚନ, କୋ ନାମ ବନ୍ଧ କଥମେଷ ଆଗତଃ। ମତେ ଯିଏ ଏବେ ଫୋନ କରିବ ନା, ହଁ ଯଦି ଶୁଣୁଛନ୍ତି ଆପଣ, ହଁ ପଚାରିବି ଶ୍ଲୋକଟା ମନେ ଅଛି ନା? ହଁ କୁହ ତାହେଲେ। ମନେ ନାହିଁ, ତାହେଲେ ବହି ଦେଖିକି ପଢ, ଫାଷ୍ଟ ପଢ, ତାପରେ କଥାବାର୍ତ୍ତା କର। ଏଟାକୁ ମନେ ରଖିବା ଉଚିତ। ଏବେ କହୁଛନ୍ତି ଏ ଦିଟା ଯାକ କଥମେଷ କୋଉଠୁ ଆସିଲା? ଅଜ୍ଞାନରୁ। ଅଜ୍ଞାନର କଣ ପ୍ରୋସେସ କଣ? ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଦେଖନ୍ତୁ ଲେଖା ଡାଇରେକ୍ଟ କହୁଛନ୍ତି ବନ୍ଧନଟା ଏମିତି ଆସିଲା। ଏତାଭ୍ୟାମେବ ଶକ୍ତିଭ୍ୟାମ
ଏତାଭ୍ୟାମେବ ଶକ୍ତିଭ୍ୟାମ
ବନ୍ଧ ପୁଂସ ସମାଗତଃ
ବନ୍ଧ ପୁଂସ ସମାଗତଃ
ୟାଭ୍ୟାಂ ବିମୋହିତୋ ଦେହಂ
याभ्यां ବିମୋହିତୋ ଦେହಂ
ମତ୍ୱାତ୍ମାନಂ ଭ୍ରମତ୍ୟୟମ୍।
ମତ୍ୱାତ୍ମାନଂ ଭ୍ରମତ୍ୟୟମ୍।
ଏଇ ଦୁଇଟା ଶକ୍ତି ଯୋଗୁ ବନ୍ଧ ସମାଗତଃ, ବନ୍ଧ ଆସିଲା, ସମାଗତ ମାନେ ଆସିଲା। ଦେଖିଲା କ୍ଲିୟରଲି। ସେକେଣ୍ଡ କ୍ୱେଶ୍ଚିନ୍ କଣ ଥିଲା? କୋ ନାମ ବନ୍ଧ, ନମ୍ବର 1। କଥମେଷ ଆଗତଃ, ଆଗତ କେମିତି ଆସିଲା? ଗୁରୁ କହୁଛନ୍ତି ସମାଗତଃ, ଏ ଦିଟା ଯୋଗୁ ଅଜ୍ଞାନ ହିଁ ବନ୍ଧନର କାରଣ। ଆଉ ଆ ଯୋଗୁ ଏ ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଆବରଣ ଶକ୍ତି କଣ? ବିମୋହିତ, ଆତ୍ମାକୁ ବିମୋହିତ କରିଦେଇକି ଦେହ ମତ୍ୱା ବିକ୍ଷେପ ଶକ୍ତି, ଦେହ ମୁଁ ଦେହ ବୋଲି ଭାବିକି ଭ୍ରମତି, ଫିର ବିକ୍ଷେପ ଶକ୍ତିର କଣ ହୁଏ? କାର୍ଯ୍ୟ, ପ୍ରଭାବ, ଫଳ। ଏଇଟା ବତେଇକି ଟପିକକୁ କରେଇଲେ। ବର୍ତ୍ତମାନ କହୁଛନ୍ତି ବେଟା ନଜି ଗୁରୁଜୀ, ତୃତୀୟ ପ୍ରଶ୍ନ ମନେ ଅଛି ନା ଜି ଗୁରୁଜୀ ପଚାରିଛନ୍ତି କୋ ନାମ ବନ୍ଧ କଥମେଷ ଆଗତଃ କଥମ ପ୍ରତିଷ୍ଠାସ୍ୟ, ସେ କେମିତି ରହୁଛି, କଣ୍ଟିନ୍ୟୁ କଣ ନା ବର୍ତ୍ତମାନ 45 ଆଉ 46ରେ କେମିତି ରହୁଛି, 3 ନମ୍ବର ପ୍ରଶ୍ନର ଉତ୍ତର ଶୁଣେ ଶୁଣ ସଖେ କେବେ କାଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ।